ପବିତ୍ର ମାସ କାର୍ତ୍ତିକର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଡଙ୍ଗାଟି ଭସେଇଲା ବେଳେ ନିଶ୍ଚିତ ଭାବରେ କହିଥିବେ କି ସବୁ ପୁଣ୍ୟତକ ମତେ, ମୋ ପରିବାରକୁ ମିଳୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆମେ ବି ସେୟା କହିବୁ କି ପାନ ଗୁଆ ସହିତ ଯେତେବେଳେ ପୁଣ୍ୟ ଧର୍ମର ଡଙ୍ଗାଟି ଭସେଇଥିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ସବୁ କିଛି ମଙ୍ଗଳ ହଉ।
ନମସ୍କାର, ମୁଁ କେପି, ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ତେବେ ଆଜି ଆମ ସହିତ ଏମିତି ଜଣେ ଅତିଥିଙ୍କୁ ଆମେ ପାଇଛୁ ଏଇ କାର୍ତ୍ତିକ ପୂର୍ଣ୍ଣିମାର ଆଜିର ବିଶେଷ ଅବସରରେ, ଯେ କି 25 ବର୍ଷ ଧରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସେବା କରିଛନ୍ତି। ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କ ଦ୍ୱାରା ରଚିତ ହେଇଛି ଅନେକ ସଙ୍ଗୀତ, ମାନେ ତାଙ୍କ ସଙ୍ଗୀତର ଯାଦୁ ଭିତରେ ଆମେମାନେ ବୁଡ଼ିଛନ୍ତି, ହଜିଛନ୍ତି, ଆଉ ସେ ସଙ୍ଗୀତ ଭିତରେ ଆମେ ଅନେକ ଗୁଡ଼ିଏ ସୁନ୍ଦର ଗୀତକୁ ପାଇଛନ୍ତି ମଧ୍ୟ।
ନିଜେ ଯେତେବେଳେ ସଙ୍ଗୀତ ତିଆରି କରନ୍ତି, କମ୍ପୋଜ କରନ୍ତି, ସେତେବେଳେ ତ କଥା ଅଲଗା, କିନ୍ତୁ କମ୍ପୋଜ କରିଥିବା ଗୀତକୁ ଆରେଞ୍ଜ କରିବା, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ଠାକ୍ ପ୍ଲେସ୍ କରିକି ଆମମାନଙ୍କ ପାଖରେ ପହଞ୍ଚେଇବା, ସେଇଟା ଗୋଟେ ବହୁତ କଷ୍ଟସାଧ୍ୟ କାମ। ସେଇଟା ବୋଧହୁଏ ସେଇ ଇଣ୍ଡଷ୍ଟ୍ରିର ଲୋକ ହିଁ ବୁଝିପାରିବେ। ଆଉ ଭାବୁଥିବେ ଆରେଞ୍ଜର ମାନେ କ'ଣ, ଆରେଞ୍ଜ କରିଦେବେ ତ ଠିକ୍ ଅଛି।
ଏ ଯେଉଁ କଥାଟି ହେଉଛି କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଥାଆନ୍ତି ଯେଉଁମାନେ କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ସେବା କରିଥାନ୍ତି, କିନ୍ତୁ ଆମେ ଚିହ୍ନିପାରୁ କେବଳ କଣ୍ଠଶିଳ୍ପୀ ବା ସଙ୍ଗୀତ ନିର୍ଦ୍ଦେଶକ ବା ଯେଉଁମାନେ କ୍ୟାମେରା ସାମ୍ନାକୁ ଆସନ୍ତି, ଆକ୍ଟର ଆକ୍ଟ୍ରେସ୍, ସେଇମାନଙ୍କୁ ଆମେ ଜାଣିପାରୁ। କିନ୍ତୁ ତା ପଛରେ ଅନେକ ଜଣଙ୍କର ପରିଶ୍ରମ ଥାଏ, ଆଉ ସେ ପରିଶ୍ରମର ସେତିକି ସଂଖ୍ୟାରେ ପାରିଶ୍ରମିକ ମଧ୍ୟ ନଥାଏ, କିନ୍ତୁ ସେ ନାଁ କମେଇବା ପାରନ୍ତିନି ବା ସେଇ ଭଲ ପାଇବା ସାଉଁଟିବା ପାଇଁ ତାଙ୍କୁ ବି ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଜି 25 ବର୍ଷ ଧରି ଯେ ଖୋକା ଭାଇଙ୍କ ଠାରୁ ନେଇ ଆଜିର ୟଙ୍ଗ ଜେନେରେସନର କଣ୍ଠଶିଳ୍ପୀମାନଙ୍କ ସହିତ ଯେ କାମ କରିବାର ସୁଯୋଗ ପାଇଛନ୍ତି ଏବଂ ଯାହାଙ୍କର କାନ ମୋଡ଼ା ଖାଇଛନ୍ତି ଏବଂ ଅନ୍ୟମାନଙ୍କ କାନ ମୋଡ଼ା ଦେଇପାରୁଛନ୍ତି, ନିଜର ଷ୍ଟାଇଲ ଏବଂ ନିଜର ଅନ୍ଦାଜରେ ସମସ୍ତଙ୍କ ହୃଦୟ ଭିତରେ ପହଞ୍ଚି ପାରିଛନ୍ତି। ସବୁକିଛି ବଦଳି ଯାଇଛି, କିନ୍ତୁ ବଦଳିନି ତାଙ୍କ ଫ୍ରେଞ୍ଚ କଟ୍ ଷ୍ଟାଇଲ ଏବଂ ଲମ୍ବା କଲି।
ହେୟାର।
ଏ କଥା ତାଙ୍କ ଭିତରେ ରହିଛି ଆଉ ଲମ୍ବା ହେୟାର ମଧ୍ୟ ରହିଛି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା ମ୍ୟୁଜିକ୍ ଆରେଞ୍ଜର ବିଭୁ ପ୍ରସାଦ ତ୍ରିପାଠୀ ମହୋଦୟ।
ତ୍ରିପାଠୀ ମହୋଦୟ, ନମସ୍କାର ଭାଇ।
ନମସ୍କାର ବିଭୁ ଭାଇ,
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି, ଚାଲିଛି।
ଯୋଉ କଥା କହିଲି, ସବୁ କିଛି ବଦଳି ଯାଇଛି,
ସବୁ କିଛି ବଦଳି ଯାଇଛି ପ୍ରକୃତରେ।
କିନ୍ତୁ ଫ୍ରେଞ୍ଚ କଟ୍ ଆଉ ଲମ୍ବା କଲି ବଦଳିନି।
ସେଥି ମୋତେ ସବୁ ଚିହ୍ନିଛନ୍ତି ସେଥିପାଇଁ।
କଲିଟା ବି ବଦଳିନି,
ଆଉ ପୁରୀ ବାବୁଲି ଓ ଚୁଟି ଦାଢ଼ି।
ଏଇଟା ରହି ଏମିତି କେତେବେଳେ ହେଇଛି କି ସତରେ କେବେ କାଟିଥିବେ ଆଉ ଲୋକ ଚିହ୍ନି ପାରିନଥିବେ?
ନା, ହଁ, ସେମିତି ହେଇଛି। ମାନେ ଆକ୍ଚୁଆଲି ମାନେ ଭାଉଜ ଚିହ୍ନି ପାଇଲା, ବଟ୍ ମୋ ଝିଅ ଚିହ୍ନି ପାରିନଥିଲା ଗୋଟେ ଥର।
ଭାଉଜ ଚିହ୍ନି ପାରିଥିଲେ ତ? ଇ ଭାଇ
ଆଚ୍ଛା ଭାଇ, ପିଲାଦିନ କୋଉଠି ଆପଣଙ୍କର?
ମୋର ପିଲାଦିନ ତ ପୁରୀ, ମୋ ଘର ଆକ୍ଚୁଆଲି ପୁରୀ।
କୋଉଠି ପୁରୀର?
ପୁରୀ ଆମର ଗୁଣ୍ଡିଚା ମନ୍ଦିର ପାଖରେ ଆମ ଘର।
ଓକେ,
ଭାଗ୍ୟ,
ପୁରୀ ଗୁଣ୍ଡିଚା ମନ୍ଦିର ପାଖରେ ଆମ ଘର।
ହଁ,
ତ ମୁଁ ସେ ପୁରୀରୁ ବିଲଙ୍ଗସ୍ ପୁରା କରେ।
ହୁଁ ହୁଁ
ଆଉ ମ୍ୟୁଜିକ୍ ତ ପ୍ରଥମରୁ ଅଛି ମୁଁ ପିଲାଦିନରୁ।
ମାନେ ଘରେ ମାହୋଲ ଥିଲା ସେମିତି,
ଘରେ ମୋ ବାପା ହେଉଛନ୍ତି ମୋ ଗୁରୁ। ମୋ ବାପା ହେଉଛନ୍ତି ଗୋଟେ ଭଲ harmonium player, Hawaiian guitar player, ଆଉ ବହୁତ ବଢ଼ିଆ କମ୍ପୋଜର ମ୍ୟୁଜିକ୍।
ଆଚ୍ଛା।
ମୁଁ ତାଙ୍କଠୁ ଇନ୍ସପାୟାର ହେଇଛି।
ତାହେଲେ ରକ୍ତରେ ଅଛି ଏଇଟା।
କିନ୍ତୁ ସେତେବେଳେ ତ ବାପା ମାନେ ଚାହୁଁନଥିଲେ ଆମେ ସଙ୍ଗୀତ କଲୁ ମାନେ।
ହଁ। ନା, ମୋର କିନ୍ତୁ ଗୋଟେ ଅଲଗା ନିଆରା। ମୋ ଲାଇଫଟା ବହୁତ ଭଲ। ମାନେ ମୁଁ ଏତେ ସୁନ୍ଦର ପରିବାରରୁ ବିଲଙ୍ଗସ୍ କରୁଛି, ମୋତେ ପୁରା ସମସ୍ତେ ଆଗ ମୋ ବାପା ବା ମା କହିବେ ସିଏ ସଙ୍ଗୀତ ଛାଡ଼ିକି କିଛି କରିପାରିବନି, ତାକୁ କିଛି ଘରର ଟେନସନ୍ ଦିଅନି।
କେତେ ଭାଇ ଭଉଣୀ
ଆମେ ଦୁଇ ଭାଇ ଗୋଟେ ଭଉଣୀ।
ଆପଣ? ବଡ଼ ନା ସାନ?
ମୁଁ ବଡ଼।
ବଡ଼। ଦାୟିତ୍ୱ ନଥିଲା ପରିବାରର?
ମୋତେ କିଛି ବି ଦାୟିତ୍ୱ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଇଭିନ୍ ମୁଁ ବାହା ହେଲା ପରେ ମୋ ମିସେସ୍ ସେମିତି ପଡ଼ିଗଲା, ମୋତେ ବଢ଼ିଆ ଇଏ ଦେଲା, ସାଥ ଦେଲା ମୋତେ।
ଓକେ, ଆମ ସହିତ ମୁମ୍ବାଇରୁ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର ଶ୍ୟାମା ପ୍ରସାଦ।
ଆଚ୍ଛା ଶ୍ୟାମା, ନମସ୍କାର
ନମସ୍କାର,
ନମସ୍କାର।
ଆଜ୍ଞା।
ଭଲ ଅଛନ୍ତି?
ବାସ୍ ବଢିଆ ଅଛି, ଆପଣମାନେ କେମିତି ଅଛନ୍ତି?
ବହୁତ ବଢିଆ
ଆମେ ବି ଏକଦମ
ଜୟ ଜଗନ୍ନାଥ,
ଅଛୁ।
ବଢିଆ।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ହାପି କାର୍ତ୍ତିକ,
ଆପଣ ମୁମ୍ବାଇରେ ଅଛନ୍ତି ନା ବୁଧଖୋଲରେ ଅଛନ୍ତି?
ବୁଦ୍ଧ ଖୋଲରେ।
ଓକେ, ପଚାରନ୍ତୁ, କ'ଣ ପଚାରିବେ?
ହଁ, ପଚାରୁଛି ବାବୁଲି କି ବହୁତ ଦିନ ପରେ ଦେଖା ହେଲା। ବାବୁଲି ତ good arranger, good music director, good composer. ଆଉ ସିଏ ମୋର ତ ପ୍ରତ୍ୟେକଟି ପ୍ରୋଜେକ୍ଟରେ ଆରେଞ୍ଜମେଣ୍ଟ କରେ। ବହୁତ ଟ୍ୟାଲେଣ୍ଟେଡ ସେ, ମଲ୍ଟି ଟ୍ୟାଲେଣ୍ଟେଡ ଗୋଟେ, ମାନେ ଗାଇପାରେ, ଅଭିନୟ କରିପାରେ, ଆରେଞ୍ଜମେଣ୍ଟ କରିପାରେ ଆଉ ମ୍ୟୁଜିକ ଡିରେକ୍ସନ ଦେଇପାରେ। କିନ୍ତୁ ସବୁଠୁ ବେଟର ହେଲା ତା ଆରେଞ୍ଜମେଣ୍ଟ ଏତେ ସୁନ୍ଦର ପ୍ରତ୍ୟେକଟି ଜିନିଷ। ମୁଁ କାରଣ ମୋର ଯେତେବେଳେ କରେ, ସେ ଲାଇଭ ସ୍କୋର କରେ, 20-22ଟା ମ୍ୟୁଜିସିଆନ ନେଇକରି କରେ ସେ।
ହୁଁ
ବଢିଆ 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 ଆରେଞ୍ଜମେଣ୍ଟ କରେ। ମୁଁ ନିକଟରେ ଫେରିଛି ବମ୍ବେରୁ ଏବେ।
ଆଜ୍ଞା,
2 ଦିନ ତଳେ ମୁଁ ଫେରିଛି। ତ ମୋର ବି ଆଗକୁ ସେ ଗୋଟେ ବହୁତ ଭଲ ପ୍ରୋଜେକ୍ଟ ଗୋଟେ କରୁଛି, କାରଣ ମୁଁ ଏବେ ଟି ସିରିଜରେ ପୁଣି ଏଗେନ୍ 12 ବର୍ଷ ପାଇଁ ଏଗ୍ରିମେଣ୍ଟ କରିକିରି ଆସିଛି।
congratulation for that, congratulation for that, thank you.
congratulations.
Babuli ଭାଇଙ୍କୁ କ'ଣ ପଚାରିବେ?
ହଁ, ମୁଁ ତାକୁ ପଚାରିବି, ନିକଟରେ ସେ ଗୋଟେ ଅନ୍ତରା ଚକ୍ରବର୍ତ୍ତୀର ଗୋଟେ ପ୍ରୋଜେକ୍ଟ ମୋ ପାଖକୁ ପଠେଇଥିଲା।
ଭାଇ ନମସ୍କାର।
ଆଉ କଣ? ହଁ, ନମସ୍କାର ନମସ୍କାର, ଆଶୀର୍ବାଦ ବାବା।
ଆଗେଇ ଚାଲ ଜନସମୁଦ୍ର ଭିତରେ।
ଆଜ୍ଞା ଆଜ୍ଞା।
ତେଣୁ ସେ ଅନ୍ତରା ଚକ୍ରବର୍ତ୍ତୀର ଯୋଉ ଗୀତଟି ପଠେଇଥିଲା, ସେଇ ଗୀତର ଖାଲି ଜଷ୍ଟ ମୁଖୁଡା ଟିକେ ଶୁଣିବି।
ଆଚ୍ଛା।
ଚେଷ୍ଟା କରିବୁ ଆମେ ଗୀତ ବହୁତ ଶୁଣିବା ପାଇଁ ତାଙ୍କଠାରୁ। Thank you. କ'ଣ କହିବେ?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ନିଶ୍ଚିତ ନିଶ୍ଚିତ ଭାଇନା। ମୁଁ ତ ଆପଣଙ୍କର ବହୁତ ପ୍ରୋଜେକ୍ଟ କରିଛି, ବହୁତ ଆରେଞ୍ଜମେଣ୍ଟ କରିଛି, ବହୁତ ଇଏ କରିଛି, ଆଉ ବହୁତ ବଢ଼ିଆ କମ୍ପୋଜର ବାବୁଲି ଭାଇନା ଆମର।
ଆଜ୍ଞା,
ତାଙ୍କ ନାଁ ବି ବାବୁଲି, ମୋର ସେ ବଡ଼ ଭାଇନା ହେବେ।
ତାଙ୍କ ନାଁ ବି ବାବୁଲି। ଚିତୁନ ଅଛନ୍ତି ଆମ ସହିତ କଟକରୁ।
ନମସ୍କାର।
ନମସ୍କାର
ନମସ୍କାର କେତେ ଭାଇ and Gudi madam, good
ଆଜ୍ଞା,
ଆଜ୍ଞା।
morning.
Good morning.
ଆଉ ସୌରଭ ବାବୁଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତି।
ହଁ।
ଆଜ୍ଞା, ଭଲ ଅଛନ୍ତି?
କାହା ସହିତ କଥା ହେଇଥାନ୍ତେ? ଆମ ସହିତ ତ ବିଭୁ ଭାଇ ଅଛନ୍ତି।
ବିଭୁ ବାବୁଙ୍କ ସାଙ୍ଗରେ କଥା ହେଇଥାନ୍ତି।
ହଁ ହଁ ହଁ।
କହୁନାହାନ୍ତି, ସେ ଶୁଣୁଛନ୍ତି।
ବିଭୁ ନମସ୍କାର,
ଭାଇ ଭାଇ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ମୁଁ ସିଟୁନ କହୁଥିଲି କଟକରୁ।
ହଁ ହଁ, ଜାଣିଲି।
ମୁଁ ଥରେ ବାଙ୍ଗାଲୋରରେ ଥିଲାବେଳେ ଆପଣଙ୍କ ସାଙ୍ଗରେ ଫୋନରେ କଥା ହେଇଥିଲି, ମନେ ଅଛି? ଯୋଉ ପୁନର୍ଜନ୍ମ ଗୀତରେ, ପୁନର୍ଜନ୍ମ ଗୀତରେ ସୌରଭ ନାୟକ ଗାଇଛନ୍ତି ଆଉ ସୁବ୍ରଜିତ ବାବୁ ତା ଦେହରେ ଇଏ ଲେଖିଛନ୍ତି।
ଭାଇ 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 ଭାଇ, ୟେସ୍ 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 ୟେସ୍, ସୁବ୍ରଜିତ ଲେଙ୍କା ଲେଖିଥିଲେ ସେ ଗୀତଟା।
ଆଜ୍ଞା ଆଜ୍ଞା ଆଜ୍ଞା, ସେଇଠୁ ମୁଁ ଫୋନରେ କଥା ହେଇଥିଲି ବାଙ୍ଗାଲୋରରୁ।
ଆଜ୍ଞା ଆଜ୍ଞା ଭାଇ ଭାଇ ଭାଇ, ହଁ ଚାଲିଛି
ଆଉ ଆପଣ ଭଲ ଅଛନ୍ତି? ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ ସବୁ କଣ ଚାଲିଛି?
ଚାଲିଛି। ଏବେ ନେକ୍ସଟ ପ୍ରୋଜେକ୍ଟ ଆସିଛି, ଏବେ ପୁଣି ଚାଲିଛି, କମିଂ ଅପ୍ ହବାର ଅଛି, ଆହୁରି ନୂଆ ପ୍ରୋଜେକ୍ଟ ଚାଲିଛି, ସବୁ ଏମିତି ଆସ୍ତେ ଆସ୍ତେ ଚାଲିଛି ଆଉ ଗୋଟେ ଗୋଟେ ଆଉ।
ଆଜ୍ଞା, ଟିକେ ଟିକେ କରନ୍ତୁ, ଆମେ ଟିକେ ଶୁଣିବା। ଆପଣ ତ ଭଲ କମ୍ପୋଜ କରୁଛନ୍ତି, ଇଏ କରୁଛନ୍ତି, ଟିକେ ଶୁଣିଲେ ଟିକେ ଭଲ ଲାଗୁଛି।
ସିଓର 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 ସିଓର, ଶୁଣିବା sure.
Thank you, thank you ଭାଇ ଫୋନ୍ କରିଥିଲେ।
ଆଜ୍ଞା, ହଁ ହଁ, ନମସ୍କାର ଆଜ୍ଞା, ନମସ୍କାର।
ଭାଇ, ବଡ଼ କଥା ହେଉଛି କି ଆରେଞ୍ଜର ଯେଉଁ ପ୍ରେଷ୍ଟିଜଟା ପାଇବା କଥା ସେ ପ୍ରେଷ୍ଟିଜ ମିଳୁଛି?
ଅଧା ଲୋକ ଜାଣିନଥାନ୍ତି ଆରେଞ୍ଜ କଣ ବୋଲି।
ହଁ, ସେଟା ତ ଅବଭିୟସଲି ସେଇଟା ଗୋଟେ ବଡ଼ କଥା। ସେଇଟା ଆରେଞ୍ଜମେଣ୍ଟ ସବୁ ଏମିତି ବି ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସବୁ ଗୀତ ସ୍ୱର କରିଦିଅନ୍ତି, ପଳେଇ ଆସନ୍ତି, ତାଙ୍କୁ ବି ସବୁ ଆମେ ବାଗଉ, ତାକୁ ଇଏ କରୁ, ଚାଲେ ସବୁ ଇଏ ଏମିତି।
25 ବର୍ଷ କିଛି କମ୍ କଥା ନୁହେଁ। ଭେରି ୟଙ୍ଗ ଏଜ୍ରେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ।
ଆଜ୍ଞା ଆଜ୍ଞା।
ତ ସେ ଇଣ୍ଡଷ୍ଟ୍ରିକୁ ଆସିବାଟା ପୁରୀରୁ ଭୁବନେଶ୍ୱର କେମିତି କଣ ହେଲା? ଆପଣ ଯେତେବେଳକୁ ଆସିଥିଲେ କ୍ୟାସେଟର ଯୁଗ ଥିଲା ସେତେବେଳେ।
ସ୍ପୁଲ, ମୁଁ ସ୍ପୁଲ
ଆଚ୍ଛା, ସ୍କୁଲ ଥିଲା।
ସ୍ପୁଲ ଯୁଗରୁ ଆସିଥିଲେ।
ବେଳୁ ରେକର୍ଡ଼ିଂ,
ଆଚ୍ଛା।
ଆଚ୍ଛା, ଓକେ
ସ୍ପୁଲ ରେକର୍ଡ଼ିଂ ଥିଲା ସେତେବେଳେ ମୁଁ କରିଛି।
ହଁ ହଁ ହଁ।
ସ୍ପୁଲରୁ ରେକର୍ଡ଼ିଂ ଆରମ୍ଭ ମୋର। ମୁଁ ଆକ୍ଚୁଆଲି ପ୍ରଥମେ ଡିରେକ୍ସନ୍ ଦେବା ପାଇଁ ଆସିଥିଲି, ମ୍ୟୁଜିକ୍ ଡିରେକ୍ସନ୍ ପ୍ରଥମେ।
ଓକେ।
ମୁଁ ମୋର ବି ସୋନୁ ନିଗମ, ହଁ ମୁଁ ଗାଉଥିଲି ବି।
ଗାଇବା ପାଇଁ ଆସିନ, ମାନେ ଗାଇବାର ସବୁ?
ହୁଁ
ମୋର ଗୁରୁ, ମୁଁ ଆକ୍ଚୁଆଲି ଗୀତ ମୋର ଶିଖିଛି, ମୁଁ 6th year କରିଛି, ବିଶାରଦ କରିଛି ହିନ୍ଦୁସ୍ତାନୀ ଭୋକାଲରେ।
ହୁଁ ହୁଁ
ମୋ ଗୁରୁ ହରିହର ଖୁଣ୍ଟିଆ, କାଶୀନାଥ ପୂଜା ପଣ୍ଡା, ବିଶ୍ୱନାଥ ପୂଜା ପଣ୍ଡା, 3 ଜଣ ଗୁରୁ ମୋର ଅଛନ୍ତି ପୁରୀରେ ଆମର, ମୁଁ ଶିଖିଛି।
ବାବା।
ଆଜ୍ଞା ଆଜ୍ଞା, ପୁରୀର ବଡ଼ ନାଁ ସେମାନେ ସବୁ।
ତାପରେ ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇ କାଇଁ ଭାବିଲେନି ମୁଁ ଗୋଟେ ସିଙ୍ଗର ହିସାବରେ ପ୍ରଫେସନ କରିବି?
ସିଙ୍ଗର ହିସାବରେ ଆସିଥିଲି, ବଟ୍ ମୁଁ ଡିରେକ୍ସନ୍ ଲାଇନ୍ରେ ପଳେଇଲି ପ୍ରଥମେ। ଡିରେକ୍ସନ୍ ଲାଇନ୍ରେ ଆସିଲା ପରେ ସବୁ ସୋନୁ ନିଗମ ପ୍ରଥମେ ମୋର ବମ୍ବେରେ ମୁଁ ଯାଇ ରହିଲି। ବମ୍ବେରେ କିଛି ସମୟ, କିଛି ଦିନ ସୋନୁ ନିଗମର ଗୋଟେ ଗୀତ ମୋର ଗାଇଥିଲେ। ସେ ଏଇ ଗଲା ଏବେ ଗୋଟେ ଯେଉଁ ନବକଳେବର ଗଲା,
ଆଜ୍ଞା,
ହଁ ହଁ।
ତା ପୂର୍ବ ନବକଳେବର ଗୋଟେ ହେଇଥିଲା,
ହଁ ହଁ,
ଆଚ୍ଛା, ହଁ।
ସେଠି ଗୋଟେ ଗୀତ ଲେଖିଥିଲା ମୋର। ସେ ବମ୍ବେରେ ଅଛନ୍ତି ଗୋପାଳ ତ୍ରିପାଠୀ, ସେ ଥିଲେ ଆମର ସିଭିଲ୍ ସପ୍ଲାଇର କମିଶନର ଥିଲେ, ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଇର। ସିଏ ଗୋଟେ ଗୀତ ଲେଖିଥିଲେ, 12 ବରଷରେ ନସରେ ତ କାଳ କଳେବର କିଆଁ ବଦଳେ ଆଜି, ସେ କଳେବର ଉପରେ ଲେଖିଥିଲେ।
ଆଚ୍ଛା,
ସୋନୁ ନିଗମ ସେଇଟା ମୋର ଗାଇଥିଲେ ପ୍ରଥମେ, କ୍ୟାସେଟ୍ ହେଇଥିଲା ସେତେବେଳେ ମୋର।
ଅଡ଼ିଓ କ୍ୟାସେଟ୍ସରେ ଆସିଥିଲା।
ଆଜ୍ଞା।
ସୋ ସ୍ପୁଲ ରେକର୍ଡିଂ ସେତେବେଳେ କାହା ସହିତ କରିବା ପାଇଁ ଆସିଥିଲେ ଆପଣ କାମ?
ସ୍କୁଲ ସେତେବେଳେ ଖୋକା ଭାଇ। ମୁଁ ତାପରେ ଏଇ ଡିରେକ୍ସନ୍ ପରେ ମୁଁ ଯେତେବେଳେ ଆସିକି ମୋତେ ଦେଖିଲି ଡିରେକ୍ସନ୍ କରୁଛି, ଆରେ ତମେ ତ ବଢ଼ିଆ ବଜାଉଛ କିବୋର୍ଡ଼, କାହିଁ ବଜାଉନ, ଆରେଞ୍ଜମେଣ୍ଟ କାହିଁ କରୁନ? ମୁଁ ତାପରେ ମୁଁ ଭାବିନଥିଲି ମୁଁ ଏଇ ପ୍ରଫେସନ୍ କରିବି ବୋଲି, ତାପରେ ପଶିଗଲି।
ଖୁସି ଅଛନ୍ତି ଏଇ ପ୍ରଫେସନରେ?
ହଁ, ବହୁତ ଖୁସି।
ଅଫସୋସ ରୁହେ କି ନାଇଁ ଚିହ୍ନୁ ନାହାନ୍ତି, ଠିକ ଅଛି।
ସେମିତି ତ ରୁହେ, ବଟ୍ ମୁଁ ଜାଣିଛି ମୋ କର୍ମ ମୁଁ କରୁଛି, ମୋତେ ଭଗବାନ ଯେମିତି ଇଏ କରିବା ଦେବା କଥା ଦେବେ।
ଦେଇଛନ୍ତି। ତା ଭିତରେ ଗାଇବା ଯେହେତୁ ଶିଖିଛନ୍ତି?
ହଁ, ଗାଇଛି, ମୁଁ ଗୀତ ବି ଗାଇଛି ଅଳ୍ପ।
ଅଳ୍ପ।
ଗୀତ ଗାଇବାଟା ମୋର ସେତେଟା ଇଏ ନଥିଲା, ତାପରେ ଗୀତ ମୁଁ ଡିରେକ୍ସନ୍ ଲାଇନ୍ରେ ରହିଗଲି।
ନଥିଲା, ଗବେଇବାଟା ଥିଲା ବେଶୀ।
ଏ ଯେଉଁ କମ୍ପୋଜ କରିବାର କଥା ଉଠିଛି, ତେଣୁ ଆମେ ଅନୁରୋଧ କରିବୁ ଯଦି ଆପଣଙ୍କ କମ୍ପୋଜିସନର 2 ଲାଇନ୍, କାରଣ ସମସ୍ତେ
ହଁ, ବହୁତ। ଆଜ୍ଞା।
ହଁ, ଆରମ୍ଭ କରିବା।
ହଁ ହଁ, ମୁଁ ଗୋଟେ ଗୀତ କରିଥିଲି ଯେଉଁଟା ସୋନୁ ନିଗମ ମୋର ଗାଇଥିଲେ, ଭଜନ ଗୋଟେ କରିଥିଲି, ସେଇଟା ମୁଁ ଗାଇକି ଶୁଣାଉଛି।
ଅନୁରୋଧ କଲେଣି। ଆଜ୍ଞା,
ଆଜ୍ଞା।
ପ୍ଲିଜ୍।
12 ବରଷରେ ନସରେ ତ କାଳ କଳେବର କିଆ ବଦଳେ ଆଜି ପ୍ରଭୁ, କଳେବର କିଆ ବଦଳେ ଆଜି। 12 ବରଷରେ ନସରେ ତ କାଳ କଳେବର କିଆ ବଦଳେ ଆଜି ପ୍ରଭୁ, କଳେବର କିଆ ବଦଳେ ଆଜି। ବିଗିଡ଼ି ଗଲା କି ତନୁ ହେ ମଣିମା ମଣିଷ ଜାତିର ନିଶ୍ୱାସ ବାଜି ପ୍ରଭୁ କଳେବର କିଆ ବଦଳେ ଆଜି। 12 ବରଷରେ ନସରେ ତ କାଳ କଳେବର କିଆ ବଦଳେ ଆଜି ପ୍ରଭୁ କଳେବର କିଆ ବଦଳେ ଆଜି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
କେତେବେଳେ ସେ ଅଭିନେତା ତ କେତେବେଳେ ସେ ସଙ୍ଗୀତ ନିର୍ଦ୍ଦେଶକ, ସବୁ ଗୁଣ ତାଙ୍କ ଭିତରେ ଭରପୁର ହେଇ ରହିଛି। ତାଙ୍କ ଷ୍ଟାଇଲ ନିଆରା ଆଉ ରେଡ୍ କଲର୍ ତାଙ୍କର କୁଆଡ଼େ ଭାରି ପସନ୍ଦ। ଏ କଥା ମୁଁ କହୁନି, ପ୍ରାୟ ଦେଖିବେ ଯଦି ତାହେଲେ ଆପଣ ବି ସେ କଥାକୁ ଫିଲ୍ କରିପାରିବେ। ଆମ ସହିତ ଅଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ ମହୋଦୟ।
ଆଉ ଜଣେ କଲର ଅଛନ୍ତି ଆମ ସହିତ ପୁରୀରୁ।
ଅଶୋକ ଅଛନ୍ତି। ନମସ୍କାର ଅଶୋକ ଭାଇ।
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା,
ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ହଁ, ଜୟ ଜଗନ୍ନାଥ ବିଭୁ, ଜୟ ଜଗନ୍ନାଥ। ମାନେ ମୋ ବନ୍ଧୁ ସିଏ।
ଆଜ୍ଞା।
ଓ ଅଶୋକ, ଆଚ୍ଛା ଆଚ୍ଛା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିଲାଦିନ ବନ୍ଧୁ।
ଜୟ ଜଗନ୍ନାଥ। ଆଉ ମୋର ବହୁତ କାମ କରିଛନ୍ତି ସେ, ଆମ ପୁରୀ ପାଇଁ ମଧ୍ୟ ଗର୍ବ ଗୌରବ।
ହେ ପ୍ରଭୁ।
ଆଜ୍ଞା,
ଯାହାଙ୍କୁ ମାନେ ସିଏ ମୋର ବି ବହୁତ ପ୍ରୋଜେକ୍ଟ କରନ୍ତି, ଆଉ ତାଙ୍କୁ ନେଇକି ମୁଁ ବହୁତ ଡ୍ୟାନ୍ସ ବି କରିଛି।
ବାह ଚମତ୍କାର,
ବହୁତ ବହୁତ ଭଲ ଲାଗେ। ଆଉ ମାନେ ବହୁତ ପ୍ରଥମ କଥା ହଉଛି ସେ ଜଣେ ବହୁତ ଭଲ ଲୋକ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁଲେ ବି ସମସ୍ତଙ୍କୁ ସେ ହେଲ୍ପ କରନ୍ତି।
Thank you, thank you.
ମାନେ ଯେତେବେଳେ ଡାକିଲା ମାନେ ସାଙ୍ଗେ ସାଙ୍ଗେ ଆସିକି ସାହାଯ୍ୟ କରିବେ, ମାନେ କାର୍ଯ୍ୟକ୍ରମରେ ବହୁତ ବଢିଆ ଲୋକ।
ଜୟ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ।
ଆଉ ସେ ବାଲ୍ୟ ବନ୍ଧୁ ମୋର, ବହୁତ ଭଲ ଲାଗେ ତାଙ୍କ ସହିତ କଥା ହେବା, ଆଜି ବହୁତ ଭଲ ଲାଗିଲା। ହଁ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ବହୁତ ଆର୍ଟିଷ୍ଟ ମାନଙ୍କୁ ନେଇକିରି ଇଏ କରୁଛନ୍ତି, ମାନେ ସମସ୍ତଙ୍କ ଆଗରେ ଇଏ କରୁଛନ୍ତି, ମାନେ ବହୁତ ବଢିଆ ଲାଗୁଛି ଜିନିଷ କାର୍ଯ୍ୟକ୍ରମ।
thank you. ଆମେ ଇଏ କରୁଥିବୁ ଆଉ ଏମିତି ଇଏ କରିକରି ଚାଲିଥିବୁ। ଧନ୍ୟବାଦ, ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ଅଶୋକ ଭାଇ।
ବହୁତ
ମିନତି ଅଛନ୍ତି କଟକରୁ।
କଟକରୁ ନମସ୍କାର।
ନମସ୍କାର।
ନମସ୍କାର କେପି ଖୁଡ଼ି।
ଆଜ୍ଞା ମ୍ୟାଡ଼ାମ,
ଆଉ ଯିଏ ଆସିଛନ୍ତି ଆମର ପୁରୀରୁ କଣ୍ଠଶିଳ୍ପୀ ଆରେଞ୍ଜର ମାନେ କଣ ସଙ୍ଗୀତ ଆରେଞ୍ଜ କରନ୍ତି?
ସଙ୍ଗୀତ ଆରେଞ୍ଜ କରିବାକୁ ପଡ଼େ।
ଆଚ୍ଛା ଆଚ୍ଛା।
ହଁ,
ଆଉ ତାଙ୍କ କଣ୍ଠରୁ ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମୁଁ ଶୁଣିବାକୁ ଟିକେ ଚାହୁଁଛି, ପାରିବେ କି?
ଆମେ ତାଙ୍କ ଗୀତ କିଛି କମ୍ପୋଜିସନ କରିଥିବା ଗୀତରୁ କିଛି କିଛି ଶୁଣିବା। ମିନତି ମ୍ୟାଡ଼ାମ, thank you phone କରିଥିଲେ।
ଆଜ୍ଞା।
ଡଙ୍ଗା ଭସାନ୍ତୁ ଏବଂ ଖୁସିରେ ରୁହନ୍ତୁ।
thank you, thank you.
ଭାଇ, ବର୍ତ୍ତମାନ ଡେ ବାଇ ଡେ ସଙ୍ଗୀତର ସଂଖ୍ୟା ବଢ଼ିଛି, କିନ୍ତୁ ମାନ ସେଇ 25 ବର୍ଷ ତଳର କଥା ଲୋକ ଆଜି ବି କହୁଛନ୍ତି।
Sure sure.
ସେତେବେଳେ ଯେଉଁ ମ୍ୟୁଜିକ୍ କରୁଥିଲେ ଆପଣ ତ ସେଇ ହ୍ୟାଣ୍ଡ, ସେଇ ହାତ, ସେଇ ମ୍ୟୁଜିକ୍ ଆଜି ବି କରୁଛନ୍ତି।
ଆଜ୍ଞା,
ଆଣ୍ଡ ପ୍ରାୟ ସେଇ କମ୍ପୋଜିସନ ମାନେ ହିଁ ଅଛନ୍ତି।
କାହିଁକି ପରିବର୍ତ୍ତନ କାହିଁକି?
ପ୍ରେମା ଭାଇ ଅଛନ୍ତି,
କମ୍ପୋଜର ମାନେ ଅଛନ୍ତି ସବୁ।
ଅଭିଜିତ ଦାଦା ଅଛନ୍ତି, ପ୍ରାୟ ସେଇମାନେ ହିଁ ଅଛନ୍ତି। ଏବେ କାହିଁକି ସେତିକି ମାତ୍ରାରେ ହଉନି?
ସେତିକି ମାତ୍ରାରେ କଥା ନୁହେଁ, ମେନ୍ ହେଉଛି ଯୁଗ ଉପଯୋଗୀ ହେବାକୁ ପଡ଼ୁଛି। ସେତେବେଳେ ଗୋଟେ ପିଢ଼ିମାନଙ୍କର ଚାଲିଥିଲା, ପିଢ଼ି ଅନୁସାରେ ମ୍ୟୁଜିକ୍ କରିବାକୁ, କମ୍ପୋଜିସନ୍ କରିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଯଦି ଆମ ହିସାବରେ କରିବାକୁ ଚାହିଁବୁ, ସେ ଲୋକଙ୍କୁ ପିଢ଼ି ଅନୁସାରେ କରିବାକୁ ପଡ଼ିବ। ସେଇ ଅନୁସାରେ ସବୁ କମ୍ପୋଜର ଯେଉଁମାନେ, ସେମାନେ ବି ସେଇ ଅନୁସାରେ କରୁଛନ୍ତି ମ୍ୟୁଜିକ୍।
ସେ ଯେଉଁ ପିଢ଼ି କଥା କହିଲେ, ଆପଣ ଗୋଟେ ଗୀତ କରିଥିଲେ ପେଗ ବଢ଼େଇ ଦେ, ଯାହାକି ମୋଷ୍ଟ ଭାଇରାଲ ହେଇଥିଲା ପପୁ ଭାଇଙ୍କର ଏଇ ଗୀତଟି।
ୟେସ୍ ୟେସ୍।
ଏଇଟା ପପୁ ଭାଇଙ୍କର ଇଚ୍ଛା ଥିଲା ନା ଆପଣଙ୍କର ଇଚ୍ଛା ଥିଲା?
ଏଇଟା
ନା ନା, ସେଇଟା ଆକ୍ଚୁଆଲି ମାନେ ୱିଦିନ୍ 15 ମିନିଟ୍ସ ଭିତରେ ହେଇଛି।
ନାଇଁ ମ।
ମା ସେଇଟା ଇମିଡ଼ିଏଟ୍। ସେ ଜଣେ ଯାହାର କାମ ହେଲା, ସେ ହଠାତ୍ ଆସିଲେ, କହିଲେ ଭାଇ ଏମିତି ଗୋଟେ ଗୀତ ଲେଖିଛି, ଏମିତି ଗୀତଟା କରିଛି, ତାକୁ ଟିକେ ଆପଣ କରିଦିଅନ୍ତୁ। ମୁଁ କହିଲି ବାବା, ସେ ଯେଉଁ ଗୀତ ଲେଖା ହେଇଛି ମୁଁ ତ ଶୁଣିକି ଦେଖିକି ମୋତେ ଭୟ ଲାଗିଲାଣି, ଲୋକ କ'ଣ କାଳେ କ'ଣ ଭାବିବେ।
ଆଚ୍ଛା।
କିନ୍ତୁ ସେ ଗୀତ ଭାଇରାଲ, ମାନେ ମିଲିୟନ୍ସ, ମାନେ ସେଇଟା ପୁଳାଏ ଟିକଟକ୍, ବହୁତ ଟିକଟକ୍ ହେଇଛି ସେ ଗୀତ, ପ୍ରବଳ ସେ ଗୀତ ସେ ଚାଲିଛି।
କୋଉ ଜାଗାରେ ଆଉ ବାଜୁନି କହିଲେ ନାହିଁ। ଆମେ ନିଜେ ପିକନିକ ଗଲେ ସେ ଗୀତରେ ନାଚୁଛୁ,
ଭାଇ, ଏମିତି ବହୁତ ଗୀତ ଆପଣ କରିଛନ୍ତି। ସେ ଗୀତ ଗୁଡ଼ାକ ଆପଣ ଯାଇଥିବେ, ଆପଣଙ୍କ ସାମ୍ନାରେ ବାଜୁଥିବ ଏବଂ ଲୋକ ତାର ପ୍ରଶଂସା ମଧ୍ୟ କରୁଥିବେ,
କିନ୍ତୁ ଜାଣିନଥିବେ ଆପଣ ହିଁ
ସିଓର ସିଓର।
ଲୋକ ଜାଣିନଥିବେ ଆପଣ କରିଛନ୍ତି ବୋଲି।
କରିଛନ୍ତି ବୋଲି।
ସେମିତି କେତେବେଳେ ଘଟିଛି?
ସେଇଟା ତ ବହୁତ କଷ୍ଟ ଲାଗେ, ମାନେ ଆମେ ନିଜେ କରିଥିବୁ, କିନ୍ତୁ ମୁଁ ତ ଆଉ ନିଜ ଠିକଣାଟା ନିଜେ ଦେବିନି। ସବୁ ଭଗବାନଙ୍କୁ ଡାକେ, ଏଇଟା ତ ମୁଁ ବଜେଇଥିଲି। ହଠାତ୍ ଏମିତି ବାହାରି ପଡ଼େ ବେଳେବେଳେ, ଭାରି ଖୁସିରେ ବାହାରି ପଡ଼େ ଯେ ହଁ ଏମିତି ଏଇଟା ମୁଁ କରିଥିଲି ବା, ଏଇଟା ମୁଁ ବଜେଇଥିଲି ବୋଧେ।
ଏମିତି କେତେବେଳେ କହିଛନ୍ତି ସାଙ୍ଗସାଥି, ଏଇଟା ମୁଁ କରିଛି? ସେ କହିବେ ହଁ ବା, ତୁ ମଜା କରୁଛୁ।
ନା ନା, ସେମିତିକା କହିବାକୁ ତ ଆସିବନି। ଆଉ କେମିତି ମୁଁ ନିଜେ ଯେଉଁଟା କରିବି, ମୁଁ ତ ନିଜ ଏଇଟା ନିଜେ ଆଉ କହିପାରିବିନି ନା, ତ ଲୋକ କହିଲେ ଭଲ ଲାଗିବ ସେଇଟା।
ଆକାଶବାଣୀରେ ମଧ୍ୟ ଆପଣ ବହୁତ ଗୁଡ଼ିଏ ଗୀତ ବଜେଇଛନ୍ତି ଏବଂ ବହୁତ ଗୁଡ଼ିଏ ଗୀତ।
ମୁଁ ବି ଅଲ୍ ଇଣ୍ଡିଆ ରେଡ଼ିଓ କମ୍ପୋଜର ପାଇଲି 2013 ମସିହାରେ, କମ୍ପୋଜିସନ୍ ପାଇଲି। ମୋର ବି ଗୁଡ଼ାଏ
ଆଜି ବି ଚାଲିଛି।
ଏବେ ବି ଅଛି କମ୍ପୋଜର ହିସାବରେ।
ଖୋକା ଭାଇଙ୍କ ସହିତ ବି କିଛି ସମୟ ବିତେଇଛନ୍ତି ଆପଣ?
ଖୋକା ଭାଇଙ୍କ ସାଙ୍ଗରେ ଗୁଡ଼ାଏ କାମ ସାଙ୍ଗେ ତାଙ୍କ ସାଙ୍ଗେ କରିଛି। ସେ ତ ଏମିତି ହୁଏ, ସେ ବେଳେବେଳେ ମୁଁ କିବୋର୍ଡ଼ ବଜାଉଥାଏ, ସେ ସବୁ କରୁଥାନ୍ତି। ଖୋକା ଭାଇ ସେ ଭାରି ଦିଲଦାର ଲୋକ, ଏତେ ସୁନ୍ଦର ଲୋକ। ଆଉ ସେ ମୋତେ ହଠାତ୍ କହିବେ, ଆରେ ବାବୁଲି ତୁ ଗୀତଟା ମୋର ଟିକେ ଗାଇଦେଲୁ।
ମୁଁ ଡମି ଗାଇଦିଏ ବେଳା ପଡ଼ିଲେ।
ମାନେ ଟ୍ରାକ୍ କରିକି ଆପଣ ରଖିଦେଇଥିବେ,
ଆଚ୍ଛା।
ହଁ, ମୁଁ ଡମି ଗାଇଦେବି। ଆରେ ଡମି ନା, ସେ ରହିଯାଇଥାନ୍ତା, ଏମିତି ବି କହିଛନ୍ତି।
ଟ୍ରାକ୍ କରୁ କରୁ କେତେବେଳେ ରହିଯାଇଥିବ,
ଆରେ ବାବୁଲି, ସେଇଟାକୁ ଫାଇନାଲ୍ କରିଦିଅ ମ, ଆଉ କେହି ଗାଇବା ଦରକାର ନାହିଁ, ସେ ଗାଇଦେଉ। କିନ୍ତୁ ମୁଁ କହିଲି ନାଇଁ ନାଇଁ ଭାଇନା, ମୁଁ ଏଇଟା ଗୋଟେ ଅଲଗା ମାଇକ୍ରୋଫୋନ୍, ଗାୟିକା ଗାଇବାର ଗୋଟେ ମାଇକ୍ରୋଫୋନ୍ ଅଲଗା ଅଛି, ଡମି ଗୋଟେ ଗାଇବାର ଅଛି, ସେସବୁ ଜିନିଷର ଗୋଟେ ଅଛି ତାର ଇଏ।
ଡମିର ଗୋଟେ ଅଛି।
ତେଣୁ ମୁଁ ହଠାତ୍ ମନା କରିଦିଏ।
କେବଳ ଯେ ଖୋକାଇ କଥା ନୁହେଁ, ସରୋଜ ନନ୍ଦଙ୍କ ସହିତ ମଧ୍ୟ ଆପଣ କରିଛନ୍ତି।
ସରୋଜଙ୍କର ଇଚ୍ ଆଣ୍ଡ ଏଭ୍ରି ପ୍ରାୟ ସବୁ ଗୀତ କହିବାକୁ ଗଲେ ମୁଁ ବଜେଇଛି ସବୁଥିରେ, ତାଙ୍କ କମ୍ପୋଜିସନ୍, ତାଙ୍କ ଆରେଞ୍ଜମେଣ୍ଟରେ।
ବହୁତ ବହୁତ କୋଉଟା ଆପଣଙ୍କର ବହୁତ ମାନେ ବହୁତ ଲାଗିଛି ଆଉ ମନେ ଅଛି ଏଇଟା ମୁଁ ଗାଇଥିଲେ ଟିକେ ଭଲ ହେଇଥାନ୍ତା କି?
ହଁ, ସେଇଟା ତ ବହୁତ ମାନେ ଇଚ୍ଛା ହୁଏ ଯେ ନା ମୁଁ କେମିତି ଗାଆନ୍ତି, ଗାଇକି ଟିକେ ଏମିତିଆ ଇଏ, କିନ୍ତୁ ଯେହେତୁ ପ୍ରଡ୍ୟୁସର ଚାହିଁବେ ତାଙ୍କର ବାବୁଲି ସୁପ୍ରିୟ ଗାଉ, ସେ ଆମକୁ ଗାଉ, ସେ ଆମକୁ ଗାଉ, ସିଙ୍ଗର ସବୁ ଗାଆନ୍ତି।
ଆଚ୍ଛା, ସେଇଥିରୁ ଯଦି ଗୋଟେ କିଛି ଫେଭରେଟ୍ ଗୀତ ଯଦି ଶୁଣେଇ ଦିଅନ୍ତେ ଟିକେ ବ୍ରେକ୍ ନେଇ କିଛି ବି ଆପଣଙ୍କର ଏନି ଗୀତ।
ସେଇଟା ତ ମୁଁ ତ ମନେ ନାହିଁ ଗୀତ। ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି, ଭାବୁଛି ଅଳପ ଲେଖୁଛି ବେଶୀ। ଆଉ ମନେ ନାହିଁ ମୋର ଗୀତ।
ନମସ୍କାର।
ମୋ ସହିତ ଜଣେ କଲର ଅଛନ୍ତି କଥା ହେବା ପାଇଁ।
ନମସ୍କାର
ନମସ୍କାର।
ଆଜ୍ଞା,
ଆଜ୍ଞା, ଅରବିନ୍ଦ ଭାଇ।
ହଁ, ଅରବିନ୍ଦ ମିଶ୍ର,
ଆଜ୍ଞା
ବୀରମିତ୍ର।
ବୀର ନରସିଂହପୁର ପୁରୀରୁ କହୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ବାବୁଲି, ଜୟ ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବୁଲି ସାନ ଭାଇ, ତା ବାପାଙ୍କ ସହିତ ଆମେ ଗୀତ କରୁଥିଲୁ। ସେ ବହୁତ ସୁନ୍ଦର ହାରମୋନିୟମ ବାଦକ, ଆମ ଏଇ ଅଞ୍ଚଳର ପୁରୀର ଜଣେ ବିଶିଷ୍ଟ ଜଣାଶୁଣା ବାଦକ, ମାନେ ହାରମୋନିୟମ ବାଦକ
ଆଜ୍ଞା ଆଜ୍ଞା
ବାମଦେବ ତ୍ରିପାଠୀ।
ଆଜ୍ଞା,
ଆଜ୍ଞା ଆଜ୍ଞା
ଆଉ ତାଙ୍କ ପାଖରେ ବସିକିରି ଆମେ ହାରମୋନିୟମରେ ଗୀତ ଶୁଣୁଥିଲୁ, ହାରମୋନିୟମ ବାଦନ ଶୁଣୁଥିଲୁ। ତାପରେ ବାବୁଲି ଆସିଲା ଷ୍ଟେଜକୁ ଆଉ ଛାଇଗଲା। ସେଥିପାଇଁ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତା ଚଲାପଥ କୁସୁମିତ ହଉ, ସେ ଆହୁରି ସେମିତି ଆଗକୁ ଯାଉ, ବହୁତ ଉପରକୁ ଯାଉ, ବହୁତ ନାଁ କରୁ।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ରହିଥାଉ।
ଧନ୍ୟବାଦ।
ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଆଶୀର୍ବାଦ ଏମିତି ଥାଉ। ଲକ୍ଷ୍ମୀ ନାରାୟଣ ଅଛନ୍ତି, ଗୀତିକାର ଲକ୍ଷ୍ମୀ ନାରାୟଣ।
ଗୀତିକାର ନମସ୍କାର,
ନମସ୍କାର,
ଆଜ୍ଞା ନମସ୍କାର ନମସ୍କାର।
ଆପଣ ସୁସ୍ଥ ଅଛନ୍ତି?
ଆଜ୍ଞା ବହୁତ ସୁସ୍ଥ ଅଛି। ଆପଣଙ୍କ ପ୍ରୋଗ୍ରାମ ନହେଲେ ଦେଖିଥାନ୍ତି କେମିତି ସୁସ୍ଥ ନଥିଲେ।
ଆଜ୍ଞା,
ପଚାରନ୍ତୁ ସାର୍।
ବାବୁଲି ବାବୁ ନମସ୍କାର।
ଭାଇ ନମସ୍କାର। ଆଜ୍ଞା ଆଜ୍ଞା
ଆପଣ ତ ମୋର ବହୁତ ଗୀତରେ ଆରେଞ୍ଜ କରିଛନ୍ତି, ବହୁତ ଆରେଞ୍ଜମେଣ୍ଟ କରିଛନ୍ତି, କିନ୍ତୁ ହଁ, ଯେ ସତରେ ଆପଣଙ୍କ ଆରେଞ୍ଜମେଣ୍ଟ ନଥିଲେ ଗୀତ ଗୁଡ଼ିକ ଏତେ ସୁନ୍ଦର ହେଇପାରିନଥାନ୍ତା କେତେବେଳେ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ଆରେଞ୍ଜମେଣ୍ଟ କରିଛି। ଆପଣଙ୍କର ତ ଅତି ସୁନ୍ଦର ଲେଖା ଆପଣଙ୍କର ଆଉ। ଆଜ୍ଞା ଆଜ୍ଞା ଆଜ୍ଞା
ଗୀତ ସ୍ୱର ତ ମୁଁ କରେ, ଗୀତ ଲେଖିବି ଦିଏ, କିନ୍ତୁ ଆରେଞ୍ଜମେଣ୍ଟ ଠିକଣା ନହେଲେ, ଠିକ ଭାବରେ ନହେଲେ ଗୀତ ଅତି ଖରାପ ହେଇଯାଏ, ମାନେ ମୋଟେ ଭଲ ଲାଗେନି, ବୁଝିଲେ ନା?
ଆଜ୍ଞା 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 ଆଜ୍ଞା,
ଆଉ ଆପଣଙ୍କୁ କଣ କହିବି, ଓଡ଼ିଶାରେ ତ ନମ୍ବର 1 ଆପଣ ଅଛନ୍ତି ବର୍ତ୍ତମାନ।
ପ୍ରଭୁ ଜଗନ୍ନାଥ ଜଗନ୍ନାଥ।
ଆପଣଙ୍କ ଟକ୍କର ଦେଲା ଭଳି କେହି ନାହାନ୍ତି ବର୍ତ୍ତମାନ ଓଡ଼ିଶାରେ, ବୁଝିଲେ ନା?
ନାଇଁ, ସେ ଜଗନ୍ନାଥ, ସବୁ ଜଗନ୍ନାଥଙ୍କର ଦୟାରୁ ସବୁ ଚାଲିଛି।
ନାଇଁ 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 ନାଇଁ, ଆପଣ ସେମିତି ଚାଲୁ ରଖୁଥାନ୍ତୁ। ବହୁତ ସୁନ୍ଦର ଆପଣଙ୍କର ଆରେଞ୍ଜମେଣ୍ଟ।
ଆଜ୍ଞା ଆଜ୍ଞା,
ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଚାଲିଛି ଭାଇନା ସେମିତିକା, ଆପଣ ଆଶୀର୍ବାଦ କରନ୍ତୁ, ସେମିତି ଟିକେ ଆଗେଇ ଚାଲିଥାଏ ମୁଁ।
ହଁ, ଚାଲିଥାଉ ଚାଲିଥାଉ
thank you, thank you
ଆଜ୍ଞା ଆଜ୍ଞା
ଚାଲି।
sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରହିଲୁ, ନମସ୍କାର।
ଆଜ୍ଞା ଆଜ୍ଞା ଆଜ୍ଞା।
ବାକି ଜର୍ଣ୍ଣି, ଯୋଉ 25 ବର୍ଷର ଜର୍ଣ୍ଣି ଭିତରେ ଆପଣ ସବୁ ଫେଜ୍ ଦେଖିଛନ୍ତି, ମାନେ ସ୍କୁଲଠୁ
ଆଜ୍ଞା,
ମାନେ spool, audio
କହିଲେ
ହଁ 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 ହଁ,
cassette, CD disc, pen drive ଆଉ ବର୍ତ୍ତମାନ ୟୁଟ୍ୟୁବ।
ପେନ୍ ଡ୍ରାଇଭ୍, ୟୁଟ୍ୟୁବ, ମାନେ ଏଭ୍ରି ସେକେଣ୍ଡରେ ଗୋଟେ ଗୋଟେ ଗୀତ ପଡ଼ିବାର ଆପଣ ବି ଦେଖିଛନ୍ତି।
ୟୁଟ୍ୟୁବ। ୟେସ୍।
ଏଇ ଯୋଉ ପଡ଼ିବା ଦ୍ୱାରା ବହୁତ ଅପରଚ୍ୟୁନିଟି ମିଳୁଛି ନା ଏତିକି ଅପରଚ୍ୟୁନିଟି ମିଳୁଛି ଆମେ ଶୁଣିକି ଗ୍ରାବ୍ ହିଁ କରିପାରୁନୁ, ତା ଭିତରେ ଆଉ ଗୋଟେ ପଳେଇ ଯାଉଛି?
ନାଇଁ, ସେଇଟା ତ ଅପରଚ୍ୟୁନିଟି ବହୁତ ମିଳିଛି, କିନ୍ତୁ ସେତେବେଳେ ଯେଉଁ ଆମେ ଲାଇଫ୍ର ଗୋଟେ ମଜା ଅଲଗା ଥିଲା। ଲାଇଫ୍ର ଯେଉଁ ରେକର୍ଡ଼ିଂ ଆମେ କରୁଥିଲୁ, 20-25 ଜଣ ମ୍ୟୁଜିସିଆନ୍ ରହିବେ, ତା ରିହର୍ସାଲ୍ ହେବ, ତା ଦେହରେ ଆମେ ସେତେବେଳେ ଗୋଟେ ଗୋଟେ ଦିନରେ ଆଠଟା ଆଠଟା ଗୀତ କରୁଥିଲୁ।
ରିହର୍ସାଲ ହବ
ଗୋଟେ ଦିନରେ ଆଠଟା
ଗୋଟେ
ଆଠଟି ଗୀତ।
ଗୀତ ରେକର୍ଡ଼ିଂ, ଗୋଟେ କ୍ୟାସେଟ୍ରେ ଆଠଟା ଗୀତ ପୁରା।
କ୍ୟାସେଟ୍ର ତ 8ଟା ଗୀତ,
ଆଚ୍ଛା,
ଆମର ସେତେବେଳକୁ ସିଫ୍ଟ ଥାଏ ସକାଳ 10ଟାରୁ ରାତି 8ଟା।
ଓକେ,
ରାତି 8ଟା ଭିତରେ ଆମେ ଆଠଟା ଗୀତ କରୁ। ଯେଉଁମାନେ ଟିକେ ଭଲ କ୍ୱାଲିଟିର ଚାହିଁଲେ ସେଗୁଡ଼ା ସବୁ ଚାରିଟା ଚାରିଟା ଲେଖେ ପର 2 ଦିନ 2 ସିଫ୍ଟ ନେଇ କାମ କରନ୍ତି। ତେଣୁ ସେତେବେଳେ ଗୋଟେ ଅଲଗା ମାହୋଲ ଥିଲା।
ମାନେ କ୍ୱାଲିଟି କମ୍ପ୍ରମାଇଜ ହଉଥିଲା।
କ୍ୱାଲିଟି କମ୍ପ୍ରମାଇଜ୍ ସେତେବେଳେ ହେଉନଥିଲା, କାରଣ ସବୁ ମ୍ୟୁଜିସିଆନ୍ ରହୁଥିଲେ।
ଆଜ୍ଞା,
ଆଜିକାଲି କହୁଛି ୱାନ୍ ମ୍ୟାନ୍ ସୋ ସ୍କୋର ହେଇଯାଉଛି, ଯଦ୍ୱାରା କି ସବୁ ଗୀତ ଗୁଡ଼ାକ ଗୋଟିଏ ପ୍ରକାର ଲାଗୁଛି ଆଜିକାଲି।
ହଁ, ୟେସ୍, ଟ୍ରୁ।
ମୋ କଥାଟା ବୁଝୁଛନ୍ତି ତ? ମାନେ ସେତେବେଳେ ସବୁ ସ୍ୱର ଯାହାକୁ ସେଇ ଗୋଟିଏ ସେଇ ଗୋଟିଏ ପାଟର୍ନର ହେଇଯାଉଛି, ଗୋଟିଏ ସ୍ୱର ଗୋଟିଏ ଇଏ।
ଗୋଟେ ପ୍ରକାର ଗୀତ, ଗୋଟିଏ ସ୍ୱର, ପାଖାପାଖି ସମସ୍ତଙ୍କର ଏକା ଭଳିଆ ସ୍ୱର ଲାଗୁଛି।
ଆଜିକାଲି ସବୁ ଯେଉଁ ଆସିଲେଣି ସେ, ଆଉ ତାପରେ ବି ଆଜିକାଲି ପଇସା କେହି ଖର୍ଚ୍ଚ କରିବାକୁ ରାଜି ନୁହନ୍ତି। ଜଣେ ଲୋକକୁ ଧରିଲେ ସେ ସବୁ ଯାହା କରିକି କରିଦେଲେ ଗଲା, ଆଉ କ'ଣ ଅଛି ଗୀତଟି। ସେତେବେଳେ କ'ଣ 15ଟା ମୁଣ୍ଡ ମିଶୁଥିଲା, ସମସ୍ତଙ୍କର ଗୋଟେ ମାହୋଲଟା ଗୋଟେ ଅଲଗା ଟାଇପ୍ର ରହୁଥିଲା।
ସେ ଯେଉଁ କ୍ରିଏଟିଭିଟା ରହୁଥିଲା, ଆଉ ସେଇଟା ଆଉ ଆଜିକାଲି ଚାଲିଛି, ତାକୁ ଖାଉଛନ୍ତି ସବୁ।
ସେଥିପାଇଁ ଆଜି ପର୍ଯ୍ୟନ୍ତ ଚାଲିଛି, ତାକୁ ବି ବିକି ଭାଙ୍ଗି ଲୋକ ଖାଉଛନ୍ତି।
ଏ ଯୋଉ
ଆଚ୍ଛା, କୋଉଟା ଶୁଣିବାକୁ ଭଲ ଲାଗେ ମତେ କହିଲେ, କମ୍ପୋଜର ନା ଆରେଞ୍ଜର? ମାନେ ଲୋକ ଭାବନ୍ତି ଦିଟା ଯାକ ବେସିକଲି ସେମ୍।
ହଁ, ନା, କମ୍ପୋଜର ତ ପୁରା ଅଲଗା, ଆରେଞ୍ଜର ପୁରା ଅଲଗା।
ମତେ ଯଦି ଲୋକମାନଙ୍କ ମନରେ ଗୋଟେ ଡାଉଟ୍ ଥିବ କି କ'ଣ ଡିଫରେନ୍ସିଏଟ୍, ଟିକେ ବୁଝେଇ ଦିଅନ୍ତୁ।
ଡିଫରେନ୍ସ ହେଉଛି, କମ୍ପୋଜର ହେଉଛି ଯିଏ ଗୀତ ଜଣେ ଲେଖନ୍ତି, ତାକୁ ଜଣେ ଗୀତ ସ୍ୱର କରନ୍ତି।
ତ ତିଆରି କରିଦେବେ, ହଁ, ଗୀତି
ସ୍ୱର ହେଲା ପରେ ତା ଦେହରେ ଯେଉଁ ଇଣ୍ଟରଲ୍ୟୁଟ୍ ପ୍ରିଲ୍ୟୁଟ୍ ବାଜେ, ଫ୍ଲୁଟ୍ ବାଜେ, କ'ଣଟା ଫ୍ଲୁଟ୍ ବାଜିଲେ ଭଲ ଲାଗିବ, କ'ଣଟା ଭାୟୋଲିନ୍ ବାଜିଲେ ଭଲ ଲାଗିବ, ସିତାର ବାଜିଲେ ଭଲ ଲାଗିବ, ଯେଉଁଟା ପ୍ରିଲ୍ୟୁଟ୍, ସେଇଟା ହେଉଛି ଆରେଞ୍ଜମେଣ୍ଟ କହନ୍ତି।
ଆରେଞ୍ଜର କାମ। ସେ ଦିଟା ଯାକ ଆପଣଙ୍କ
ସେଇଟାକୁ ଆରେଞ୍ଜର ବୋଲି କୁହାଯାଏ।
ଆଜ୍ଞା,
ତ, କିନ୍ତୁ କୋଉଟା ଶୁଣିଲେ ଭଲ ଲାଗେ ବେଶୀ?
ଆପଣଙ୍କୁ କ'ଣ ଶୁଣିବା ପାଇଁ ଭଲ ଲାଗେ, କୋଉ ଟ୍ୟାଗଟା ଲାଗିଲେ?
ମାନେ ମୋତେ ତ ବହୁତ ଦୁଇଟା ଯାକ ଭଲ ଲାଗେ, ଆଉ ଦୁଇଟା ଯାକ ତ କାମ ସମାନ ଇଏ ଅଛି।
ଦିଟା ଭଲ ଲାଗେ।
ଅନେକ ଗୁଡ଼ିଏ ଆକ୍ଟିଂ କରିଛନ୍ତି ଆପଣ।
ହଁ, କେମିତି ଆକ୍ଟିଂ କରିଛି, ବେଳେବେଳେ ସବୁ କରିଦିଏ। ଆଉ
ବାହାଘର କେତେ ବର୍ଷ ହେଇଗଲା?
ବାହାଘର ହେଇଗଲା 25 ବର୍ଷ।
ଲଭ୍ ମ୍ୟାରେଜ୍ ଥିଲା ନା?
Love marriage, arrange marriage.
ପୁଅ ଝିଅ
ଝିଅ ଦୁଇଟି
ଝିଅ ବି ଗାଇବାର ବି,
କ'ଣ ନା?
ନା, ଗୋଟେ ହେଉଛି ଅନିଶା ତ୍ରିପାଠୀ, ଆଉ ଗୋଟେ ଆଦ୍ୟାଶା ତ୍ରିପାଠୀ।
ଝିଅଙ୍କର ଗାଇବାର ଅଭ୍ୟାସ ସଉକ?
ବଡ଼ ଝିଅର ବହୁତ ମାନେ ଇଚ୍ଛା, ସେ ବହୁତ ବଢ଼ିଆ ଗାଏ, କିନ୍ତୁ ସେ ସେତେଟା ସେ ପାଠ ଲାଇନ୍ରେ ପୁରା ଗଲା।
ଆଜ୍ଞା
ମୋ ସାନ ଝିଅ କିନ୍ତୁ ପୁରା ପାଗଳ ଓଡ଼ିଶୀ ଡ୍ୟାନ୍ସରେ, ତାର ଫୋର୍ଥ ଇୟର୍।
ଆପଣଙ୍କୁ ଯେମିତି ଆପଣଙ୍କ ବାପା ମା କହିଥିଲେ କି ଆକୁ ଆମେ ମ୍ୟୁଜିକ୍ ଛଡ଼ା କିଛି ଦବୁନି, କାଲି ଆପଣଙ୍କ ପିଲାମାନେ କହିବେ, ବର୍ତ୍ତମାନ ଆପଣ ତିନିଟା ପ୍ରାୟ ଦିଟା ଜେନେରେସନ ଦେଖିଦେଲେ, ଆପଣ ଛାଡ଼ିବେ?
ଆଜ୍ଞା ହଁ, ସିଓର, ମୁଁ କଦାପି ମନା କରିବି। ମୋ ସାନ ଝିଅକୁ ତ ପୁରା ମୁଁ କହିଲି ନା, ପାଠ ଯେମିତି ହେଉଛି ହେଉଛି, କିନ୍ତୁ ତାର ବର୍ତ୍ତମାନ ଡ୍ୟାନ୍ସରେ ସେ ପୁରା ଓଡ଼ିଶୀ ଡ୍ୟାନ୍ସ ଶିଖୁଛି। ତାର ହେଲେ ଫୋର୍ଥ ଇୟର୍ ହେଲାଣି ଆସିକିରି ଓଡ଼ିଶୀ ଡ୍ୟାନ୍ସ, ସେ ବି ଗୁଡ଼ାଏ ପରଫର୍ମ କଲାଣି ଯାଇକିରି, ମଣ୍ଡପ ଫଣ୍ଡପ, ରବୀନ୍ଦ୍ର ମଣ୍ଡପ ଫଣ୍ଡପ ସବୁଆଡ଼େ ଯାଉଛି।
ଆଜ୍ଞା,
ତ ବାପ ଝିଅଙ୍କର କେତେ ଯୁଗଳବନ୍ଦୀ ହେଇଛି ଗୋଟେ ଝିଅ ପାଇଁ ଯୋଉ ଓଡ଼ିଶୀ ଆପଣ ଶିଖିଛନ୍ତି ଯେହେତୁ କ୍ଲାସିକାଲ,
ନାଇଁ, ସେଇଟା ହେଇନି, ହବ, ଫ୍ୟୁଚରରେ ହବ।
ଆମେ ଆଇଡିଆ ଦେଇଦେଲୁ ତାହେଲେ।
ଫ୍ୟୁଚରରେ ହବ।
ସେ
ଭାଇ, ବର୍ତ୍ତମାନ ତ ଷ୍ଟୁଡିଓରେ ସକାଳୁ ଗଲେ ରାତି ହେଇଯାଉଛି, ଘରେ ସମୟ ଦେଇପାରନ୍ତି?
ହଁ, ସେଥିପାଇଁ ତ ଭଗବାନଙ୍କ ଦୟାରୁ ମୋତେ ଭଲ ସ୍ତ୍ରୀ ମୋତେ ମିଳିଛି। ମୋର ହଁ,
ନାଇଁ, ଭଲ ସ୍ତ୍ରୀ ହେଲେ ବି ସେ ତ ଟିକେ ଅଭିମାନ କେବେ କେବେ କରୁଥିବେ।
ନା, ଅଭିମାନ କଲେ ବି ସେ ଆଜି ପର୍ଯ୍ୟନ୍ତ କରିନି କେବେ ବି, କାରଣ ସେ ଜାଣିଛି ମୋ ଲାଇନ୍ଟା ହେଉଛି ସେଇଆ।
ହୁଁ,
କାରଣ ସେ ସେଥିରେ ସବୁ ଟୋଟାଲି ମୁଁ ଆଜି ପର୍ଯ୍ୟନ୍ତ ମୁଁ କେବେ ମୋ ପିଲାମାନଙ୍କର ଯାଇପାରେନି ବି,
ପ୍ୟାରେଣ୍ଟସ୍ ମିଟିଂ।
ପ୍ୟାରେଣ୍ଟସ୍ ମିଟିଂ
ପ୍ୟାରେଣ୍ଟସ୍ ମିଟିଂ ଯାଇପାରେନି।
ପିଲାମାନେ ଶିଖନ୍ତି, ବାବା କେବେ ବି ଆସୁନ।
କାରଣ ଏମିତି ବହୁତ କଷ୍ଟରେ ଯଦି ବାଇଚାନ୍ସ ଫାଙ୍କା ଥିବି ପଳାଏ, ନହେଲେ ସେ ସବୁ ମୁଁ ମିସେସ୍ ସବୁ କରିଦିଏ, ସବୁ ନେଇ ଆଣି ଥୋଇଦିଏ, ତେଣୁକରି ମୁଁ ହାଲକା ହେଇଯାଏ।
ଆଚ୍ଛା
ଆଉ
ଆଚ୍ଛା, ପିଲାମାନେ ବା ୱାଇଫ, ବାବା ତମ ଗୀତ ଶୁଣି କହୁଥିଲେ ତମ ବାବା ଇଏ ଅଛନ୍ତି, ଆମେ ଟିକେ ଦେଖିବୁ, ସେଲ୍ଫି ନବୁ, କି ତାଙ୍କ ଗୀତରେ ଡ୍ୟାନ୍ସ କରୁଥିବେ କି ଆପଣଙ୍କର ଗୀତରେ
କାହାର ମାନେ ପିଲାମାନେ ତ ସବୁ,
ପିଲାମାନେ କେତେବେଳେ କହିଛନ୍ତି କି ଆପଣ?
କେତେବେଳେ କହିଛନ୍ତି?
ପିଲାମାନେ ତ ସେମିତି ଭାରି ଖୁସି ହୁଅନ୍ତି ସବୁବେଳେ, ବାପା ଏମିତି କରୁଛନ୍ତି କରୁଛନ୍ତି, ଭାରି ସବୁବେଳେ ଖୁସି ସେ ମ୍ୟୁଜିକ୍ ଲାଇନ୍ ପାଇଁ।
ସଞ୍ଜୟ ଅଛନ୍ତି ଯାଜପୁରରୁ। ନମସ୍କାର। ଫୋନ୍ କଟିଯାଇଛି। ତେବେ ଆପଣମାନେ ମଧ୍ୟ କଥା ହେଇପାରିବେ।
ହଁ,
ଯଦି ଟେଲିଫୋନ୍ ଲାଗିପାରୁନାହିଁ, ତାହେଲେ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ଉଭୟ ନମ୍ବର ବର୍ତ୍ତମାନ ସ୍କ୍ରିନ୍ ଉପରେ ଅଛି। ଆମ କଲ୍ ନମ୍ବର
କଲିଂ ନମ୍ବର ଯେଉଁଥିରେ କଲ୍ କରିବେ, ହ୍ୱାଟ୍ସଆପ୍ ନମ୍ବର, ସେଥିରେ କଲ୍ କରିବେ ନାହିଁ, କାହିଁକିନା କନେକ୍ସନ୍ ନାହିଁ, ତେଣୁକରି କେବଳ ମେସେଜ ପଠେଇ ପାରିବେ।
ଆଜ୍ଞା, ହ୍ୱାଟ୍ସଆପ୍ ମେସେଜ କେବଳ। ତେବେ ଭାଇ,
ଆରେ କଥା ହେଲେଣି, ଆମେ ଟିକେ ଗୀତ ଶୁଣିବା ତାପରେ କଥା।
କ'ଣ ଶୁଣିବେ?
ଠିକ୍ ଅଛି। ଏବେ ଗୋଟେ ସତ୍ୟଜିତ ପ୍ରଧାନ ଗୋଟେ ଗାଇଥିଲେ, ନିଅ ନିଅ ଗୋଟେ ଭଜନ ଗାଇଥିଲେ ମୋର,
ହଁ, ଯୋଉ ବହୁତ ବହୁତ ଭାଇରାଲ ହେଇଛି, ଏକ୍ସଟ୍ରିମ୍ ଭାଇରାଲ। ହଁ,
ଆଜ୍ଞା,
ଆଉ ସେଇଟା ନିର୍ମଳ ନାୟକ ବି ଲେଖିଥିଲେ ଗୀତଟା। ସେ ଗୀତରୁ ପଦେ ମୁଁ ଗାଇକି ଶୁଣାଉଛି।
ନିଶ୍ଚୟ ନିଶ୍ଚୟ, ପ୍ଲିଜ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ନିଅନି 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 ମୋ ଜଗନ୍ନାଥଙ୍କୁ, କନ୍ଦାଅନି କନ୍ଦାଅନି ତା ଭକ୍ତଙ୍କୁ, ନିଅନି ନିଅନି ମୋ ଜଗନ୍ନାଥଙ୍କୁ, ନିଅନି ନିଅନି ମୋ ଜଗନ୍ନାଥଙ୍କୁ, କନ୍ଦାଅନି କନ୍ଦାଅନି ତା ଭକ୍ତଙ୍କୁ, କନ୍ଦାଅନି କନ୍ଦାଅନି ତା ଭକ୍ତଙ୍କୁ। ସିଏ ସବୁରି ନୟନ ତାରା, ସିଏ ସବୁରି ଦୁଃଖ ପାସୋରା, ସାତ କୁବେରର ଧନ ସିଏ, ସିଏ ସବୁରି ରଙ୍କ ପାସୋରା। ତା ବିନୁ ଅନ୍ଧାର ସାରା ସଂସାର, ଜଗନ୍ନାଥମୟ ଏହି ସଂସାର, ଜଗନ୍ନାଥମୟ
ସତରେ ଜଗନ୍ନାଥମୟ ଏଇ ସଂସାର ଏବଂ ଏଇ ସଂସାରକୁ ବାନ୍ଧି ରଖୁଥିବା ସଙ୍ଗୀତର କମ୍ପୋଜର ଆଜି ଆମ ସହିତ ଅଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ ଉର୍ଫ ବାବୁଲି ଭାଇ ନାଁରେ ସେ ଭେରି ଫେମସ୍।
ଖୁବ୍ ସୁନ୍ଦର।
ଉପେନ୍ଦ୍ର ଅଛନ୍ତି।
ଆଠଗଡ଼ରୁ ନମସ୍କାର।
ନମସ୍କାର,
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା।
ଆଉ ଶୁଭେଚ୍ଛା ଜଣାଉଛି ଆପଣମାନଙ୍କୁ। ରାସ ପୂର୍ଣ୍ଣିମା ବା ପଞ୍ଚକର ଶେଷ ଦିନ ଆଜି
କାର୍ତ୍ତିକ ପୂର୍ଣ୍ଣିମା।
ଆଜ୍ଞା।
ପ୍ରଭୁ ସୁନାବେଶରେ ଅଛନ୍ତି। ଆପଣଙ୍କ ସାରା ନ୍ୟୁଜ୍ 7 ପରିବାରକୁ ଶୁଭେଚ୍ଛା, ବିଭୁ ବାବୁଙ୍କୁ ମଧ୍ୟ ଶୁଭେଚ୍ଛା। ବିଭୁ ବାବୁ ଗୋଟେ ଜଣାଶୁଣା ନାଁଟି ଆଜି ଓଡ଼ିଶାରେ, ଆଉ ସେ ପରିଚିତର ଆବଶ୍ୟକତା ନାହିଁ, ବହୁତ ଲୋକ ଜାଣିଛନ୍ତି। ବିଭୁ ବାବୁ, ପ୍ରଶ୍ନ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବେ ଥରେ କଥା ହେଇଥିଲି, ମନେ ନଥିବ, ଯେ ଏକ୍ଜାକ୍ଟ ପୁରୀରେ।
ଆଜ୍ଞା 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 ଆଜ୍ଞା
ସେ ଆପଣଙ୍କୁ ଗୋଟେ ପ୍ରଶ୍ନ ଏଇଆ ରହିବ ଯେ ଆପଣମାନେ ସବୁ ଡିଜିଟାଲ ଯୁଗକୁ ପଳେଇ ଆସିଲେଣି ସଙ୍ଗୀତ ନିର୍ଦ୍ଦେଶକ ଭାବରେ, ଥିଲେ ଜେନେରାଲ ଯୁଗରେ।
ଆଜ୍ଞା।
ତ ମୋର ପ୍ରଶ୍ନ ଆପଣଙ୍କୁ ଏଇଆ ଯେ ଆପଣମାନେ ଯୋଉ ସବୁ ପ୍ରଡ୍ୟୁସର ମାନଙ୍କର ଗୀତକୁ ସଙ୍ଗୀତ ନିର୍ଦ୍ଦେଶନା ଦଉଛନ୍ତି ବା ନିଜ ଗୀତକୁ ଦଉଛନ୍ତି, ସେ ସବୁ ଗୀତରେ ଆପଣମାନେ ଶ୍ରୋତା ମାନେ କେତେ ୟାକୁ ଆକ୍ସେପ୍ଟ କରିବେ ସେ ପ୍ରତି ଧ୍ୟାନ ଦିଅନ୍ତି ତ, ନା ଏମିତି ମିଳିଗଲେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି?
ନା ନା,
ଆଉ ଗୋଟେ କଥା, ଆଉ ହଁ ଏଇଟା ଉତ୍ତର ଦେବେ। ଆଉ ଗୋଟେ କଥା, ଗୁଡି ମ୍ୟାଡାମଙ୍କର ଗୋଟେ ପ୍ରଶ୍ନକୁ ଆପଣ ଏଡେଇ ଗଲେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ମୁଁ ଶୁଣେ ଆଜ୍ଞା ପ୍ରୋଗ୍ରାମକୁ, ପରବର୍ତ୍ତୀ ଅବସ୍ଥାରେ କେପି ଭାଇ ତାକୁ ଟିକେ ଚଳେଇ ଦେଲେ, କିନ୍ତୁ ଆପଣ ସେଟା କ୍ଲିୟର କରନ୍ତୁ, ଆମେ ବୁଝିପାରୁନୁ। What is the meaning of arranger?
କୋଉଟା?
Arranger କହିଲେ ଆମେ କଣ ବୁଝିବା, ସେଟା ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ।
ଆଚ୍ଛା,
ଆକ୍ଚୁଆଲି ଆରେଞ୍ଜର ମାନେ ଆମର ଗୀତ ଯିଏ ସ୍ୱର ଜଣେ କରନ୍ତି, ଗୀତ ସ୍ୱର ହେଇସାରିଲା ପରେ ଯେଉଁ ମ୍ୟୁଜିକ୍ଟି ହୁଏ, ପ୍ରିଲ୍ୟୁଡ୍ ବାଜେ, ତାପରେ ମୁଖଡ଼ା ଆସେ, ମୁଖଡ଼ା ପରେ ଇଣ୍ଟରଲୁଡ୍ ଆସେ, ଇଣ୍ଟରଲୁଡ୍ ପରେ ପୁଣି ଆସେ ଅନ୍ତରା।
ମାନେ ପ୍ରିଲ୍ୟୁଡ ମାନେ ଆପଣଙ୍କର ଗୀତ ପୂର୍ବରୁ ଯୋଉ ମ୍ୟୁଜିକ ବାଜେ ସେଇଟା ପ୍ରିଲ୍ୟୁଡ ହୁଏ,
ଗୀତ ଆରମ୍ଭ ପୂର୍ବରୁ ଯେଉଁ ମ୍ୟୁଜିକ୍ଟା ବାଜେ, ସେଇଟା ସେ ଆରେଞ୍ଜମେଣ୍ଟର ଇଏଟା ହେଉଛି ସେ କେଉଁଟା ସିତାରରେ ବାଜିବ, କେଉଁଟା ଫ୍ଲୁଟ୍ରେ ବାଜିବ, କେଉଁଟା ଇଏରେ, ସେଇଟା ହେଉଛି ଆରେଞ୍ଜମେଣ୍ଟ କୁହାଯାଏ। ତାକୁ ଗୀତ ଶୁଣିକିରି ଆମେ ତାକୁ ମ୍ୟୁଜିକ୍ଟା ତିଆରି କରୁ, ଏଇଟାକୁ ଆରେଞ୍ଜମେଣ୍ଟ କହନ୍ତି।
ସେଟିଂଟା ତାର କରାହୁଏ।
ଆପଣ ଗୀତ ଗୋଟେ ଗୁଣଗୁଣାନ୍ତି ବାଥରୁମ୍ ଭିତରେ ଯେତେବେଳେ, ତା ତଳେ ମ୍ୟୁଜିକ୍ ନଥାଏ, କିନ୍ତୁ ସେମିତି ସ୍ୱର ସଂଯୋଜକମାନେ ସେମିତି ଗୀତଟିଏ ତିଆରି କରିକି ଗୋଟେ ଗୁଣଗୁଣେଇଥିବା ଲେଖାଟିକୁ ନେଇକି ଆସନ୍ତି ଆରେଞ୍ଜରଙ୍କ ପାଖକୁ ଏବଂ ଆରେଞ୍ଜର ସେତେବେଳେ ଚିନ୍ତା କରନ୍ତି କି ୟା ତଳେ ଏତିକି ତାବଲା ଦେବା ଏଠି
ଗିଟାର ବାଜିବ, ଏଇ ଗିଟାର ବାଜିବ, ତାବଲା ବାଜିବ କି କିବୋର୍ଡ ବାଜିବ କି
ଏବଂ
ଏକ୍ଜାକ୍ଟଲି
ହାରମୋନିୟମ ବାଜିବ, କୋଉ ସ୍କେଲ ବାଜିବ, ସେଇ ସବୁ କାମ।
ତାବଲାରେ କ'ଣ ବାଜିବା ଦରକାର, ଗିଟାରରେ କ'ଣ ବାଜିବା ଦରକାର, ସେସବୁ ଆରେଞ୍ଜରର ହିଁ ସବୁ କାମ ଥାଏ
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଦେଖିବାକୁ ହେଲେ କମ୍ପୋଜର ଆରେଞ୍ଜର ପାଖାପାଖି ହିଁ ସମାନ,
ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଏବଂ ଆରେଞ୍ଜରଙ୍କର ବେଶୀ ଦାୟିତ୍ୱ ଥାଏ।
ବେଶୀ ଦାୟିତ୍ୱ ଥାଏ।
ଏବଂ ବେଳେବେଳେ ଗୋଟେ ଜିନିଷ ଲାଗିଗଲା ପରେ ତାକୁ ମ୍ୟୁଜିକ୍ କମ୍ପୋଜରକୁ ମଧ୍ୟ ଭଲ ଲାଗେ, ନାଇଁ ନାଇଁ, ଏଇଠି ଫ୍ଲୁଟ୍ଟା ଭଲ ଲାଗୁନି, ୟାକୁ ଟିକେ ବାହାର କରିବା କି, ୟାକୁ ଟିକେ ଅଲଗା ଦେବା କି।
ହଁ
ଏବଂ କରିସାରିଲା ପରେ ମଧ୍ୟ ଆରେଞ୍ଜର ପୁଣି ଥରେ କୁହନ୍ତି କି ଆଚ୍ଛା ଏଇଠି ଭାଇ ନା ଏଇଠି ଟିକେ ଆଉ ଟିକେ ଯଦି ହାରମୋନିୟମ ଟିକେ ବଢ଼େଇବା କି, ହାରମୋନିୟମ ଟିକେ କମେଇବା କି, ଏଇସବୁ ଜିନିଷ ଏଗୁଡ଼ାକ ଆରେଞ୍ଜରଙ୍କର କାମ ଥାଏ।
ତ ଏଇ ସବୁ କାମ। ଆଚ୍ଛା, ଇଏ ଗଲା ମୋ ପ୍ରଶ୍ନର ଉତ୍ତର ଦେଇଦେଲେ, ଆପଣ ଯେ ପ୍ରଶ୍ନର ଉତ୍ତର କଣ ଦେବେ?
ଗୀତ ତିଆରି କଲାବେଳେ
ହଁ,
ହଁ।
ଭାବନ୍ତି କି ନାଇଁ ନାଇଁ ଅଡ଼ିଏନ୍ସଙ୍କ ପାଇଁ ଏଇଟା ଭଲ ଲାଗିବ ବୋଲି ଆମେ କରିବା, ନା ଏଇଟା କାମ ମିଳିଛି ତ କରିଦେବା?
ନା ନା, ସେଇଟା ତ ଆଗ ନିହାତି ଅଡ଼ିଏନ୍ସକୁ କେମିତି ଭଲ ଲାଗିବ, ଗୀତଟା ଶୁଣିବେ ଲୋକ, ମାନେ ଏଇଟା ତ ଲାଇଫ୍ ଲଙ୍ଗ୍ ପାଇଁ ଶୁଣିବେ ନା।
କିନ୍ତୁ ଆପଣ ଯେମିତି କହିଲେ ଭାଇ, ବର୍ତ୍ତମାନ ଯେହେତୁ ଗୋଟେ ଟ୍ରେଣ୍ଡ ଚାଲିଛି, ଏଇ ପ୍ୟାଟର୍ନର ଗୀତ ଏଇ ସିଙ୍ଗର ହିଟ୍ ହେଲା ମାନେ ଏବେ ସେଠି 10ଟା ସେଇଭଳିଆ ତିଆରି ହେବ, କିନ୍ତୁ ଲୋକଙ୍କୁ ସେଟା ଭଲ ଲାଗୁ କି ନ ଲାଗୁ ସେଇଟା ତ କେବେ କେହି ଚିନ୍ତା କରୁନାହାନ୍ତି।
ହଁ, ସେ ନାଇଁ, ସେମିତିକା ପ୍ରଡ୍ୟୁସର ଯଦି ଚାହିଁବେ ଆମେ ସେଠି ତ କିଛି କରିପାରିବାନି। ଗୋଟେ ଜିନିଷ ହେଉଛି, ପ୍ରଡ୍ୟୁସର ଚାହିଁଲେ ଆମେ ତ ସେଟା କିଛି କରିପାରିବାନି। ପ୍ରଡ୍ୟୁସର କହିବେ ମୋର ଏଇ ସିଙ୍ଗର ଦରକାର, ଆମେ ତ ଯିଏ ଜଣେ ପଇସା ଯିଏ ଖର୍ଚ୍ଚ କରୁଛି ସେ ତାକୁ ଯାହାହେଲେ ତ ସେ ସିଙ୍ଗର ତାକୁ ନେବେ ନା। ଆମେ ତ ଆମ ଯେହେତୁ ଆମେ ପ୍ରଫେସନ୍, ସେ ତ ଚାଲିବ, ସେ ଚାଲିବ ଅଟୋମେଟିକାଲି ହଉ।
ଯିଏ ବର୍ତ୍ତମାନ ହିଟ୍ରେ ସିଏ ଚାଲିଲା ଆଉ ଫିଟ୍ ଆଉ ସବୁଥିରେ।
ତେଣୁକରି
କିନ୍ତୁ ଏମିତି କେତେବେଳେ ହେଇଛି ଆପଣ ଗୀତଟା ବନେଇଛନ୍ତି ଆଉ ଲାଗିଛି ଏଇ ଗୀତଟା ତ ନିଶ୍ଚୟ ହିଟ୍ ହବ, ହେଇନି, ଏମିତି କରୁ କରୁ କରିଛନ୍ତି ହିଟ୍ ହେଇଯାଇଛି?
ହଁ, ସେଇଟା ପରା କହିଲି, ଏଇଟା ଗୋଟେ ଯେଉଁ ମୋର ଯେଉଁ ପ୍ୟାଗ୍ ବଢ଼େଇ ଦେ ଗୋଟେ ଗୀତ, ସେଇଟା ମୁଁ
ବେଗୁନି
ଚାଖନା ବାଖନା ବାକି।
ଭାବିନଥିଲି ସେଇଟା ଏମିତି ଚାଲିବ।
ମାନେ ଆପଣଙ୍କ ପ୍ୟାଟର୍ନ ବାହାର ଗୀତ ହିଟ୍ ହେଇଗଲା।
ହଁ, ପାଟର୍ନ ବାହାର, ମାନେ ମୁଁ ତ ନିଜକୁ ଇଏ ଲାଗିଲା, ମୁଁ କହିଲି ମା ଏତେ ବଢ଼ିଆ ସବୁ ଗୀତ ଚାଲୁଛି, ସବୁ ଇଏ ହେଉଛି, କିନ୍ତୁ ଏଇ ଗୀତ ବି ହିଟ୍ ହେଉଛି ଆଜିକାଲି। ତେଣୁକରି ଆମେ ଏଠିକା ଲୋକ ଶ୍ରୋତାଙ୍କୁ କେମିତି କ'ଣ ଭାବିବା, କେଉଁ ପାଟର୍ନଟା ଦେଲେ ଶ୍ରୋତାଙ୍କୁ ଭଲ ଲାଗିବ,
ଓ
ଆଜ୍ଞା
ସବୁ ପରସିବା, ଯାହା ଭଲ ଲାଗିବ ଖାଇବା ଜାଣିବା, ହଁ କରିବା।
ଯାହା ଭଲ କରିବାକୁ ପଡ଼ିବ ବାଧ୍ୟ।
ଆଉ
ଭାଇ, କିଛି ହ୍ୱାଟ୍ସଆପ୍ରେ ମେସେଜ ଆସିଛି ଆପଣଙ୍କ ପାଇଁ। ଭାଇ ନମସ୍କାର, ଭାଉଜଙ୍କୁ ମଧ୍ୟ ନମସ୍କାର। ବିଭୁ ଭାଇଙ୍କୁ ପ୍ରଶ୍ନ, ଏ ବର୍ଷ ବାଲିଯାତ୍ରାର ପ୍ରୋଗ୍ରାମ ଅଛି ନା ନାହିଁ? ଆମେ ଆପଣଙ୍କୁ ଦେଖିବାକୁ ସୁଯୋଗ ପାଇବୁ ନା ନାହିଁ? ଅଜୟ ପଚାରୁଛନ୍ତି ଏଇଟା।
ବାଲିଯାତ୍ରା ପ୍ରୋଗ୍ରାମ ଯଦି ଆସିବ, ଯଦି କରିବା ନିଶ୍ଚିନ୍ତ। ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ଅଛି ତ ବାଲିଯାତ୍ରା ଅଛି ବହୁତ।
ଏପର୍ଯ୍ୟନ୍ତ ଆସିନି, ଅଛି ତ ଏଇଟା। ଆଉ ହଁ,
मानभंजन भोई विष्णुपल्ली छत्तीसगढ़ ରୁ ଲେଖୁଛନ୍ତି, आप सभी को प्रणाम एवं कार्तिक पूर्णिमा की हार्दिक शुभकामनाएं कामनाएं। मेरा सवाल है, अभी जो कलाकार में पूर्व और पश्चिम उड़ीसा में एक विवाद चल रही है, ये कला क्षेत्र में एक बहुत बड़ी हानि हो रही है, इसका समाधान क्या हो सकता है? जरूर हो सकता है, बस इसके।
जरूर हो सकता है, सब कलाकार एक ही हैं।
ଏଇଟା ପାଇଁ କିଛି ଏଇଟା ବେଶୀ ବଡ଼ କଥା ନୁହେଁ, ଏଇଟା
ଏଇଟା ଗୋଟେ
ଆଜ୍ଞା,
ଗୋଟେ କିଛି ଦିନ ପାଇଁ ଚାଲିଛି, ପୁଣି ସେମିତି ମୀମାଂସା ହେଇଯିବ।
ରମାକାନ୍ତ ତାଳଚେରରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ଆପଣ ଏମିତି ଆଗେଇ ଚାଲିଥାନ୍ତୁ ଏବଂ ଏମିତି ଗୀତ ତିଆରି କରିଥାନ୍ତୁ।
Thank you, thank you, thank you, thank you,
Good morning KP ଏବଂ ଗୁଡି, ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ ବିଭୁ ଭାଇଙ୍କୁ ଦେଖି ବହୁତ ଭଲ ଲାଗିଲା, ଦେବ ମଲ୍ଲିକ ଲେଖୁଛନ୍ତି ଆପଣଙ୍କ ପାଇଁ।
thank you, thank you.
ଭାଇ, ଆଜି ନୂଆ ପିଢ଼ିର ସିଙ୍ଗର୍ସ ମାନେ ଆସୁଛନ୍ତି ଏବଂ ସମସ୍ତେ ରାତାରାତି ସକ୍ସେସ୍ ପାଇବା ପଛରେ ଦୌଡ଼ୁଛନ୍ତି, ୟାକୁ ମଧ୍ୟ ଆପଣ ଦେଖୁଛନ୍ତି?
ହଁ, ସେଇଟା ତ ଚାହୁଁଛନ୍ତି ସବୁ, ଆମେ କେମିତି ରାତାରାତି ମଣିଷ ହେଇଯିବା।
ସେମିତି କେତେବେଳେ ଆପଣଙ୍କ ଉପରେ ପ୍ରେସର ଥିବ, ଭାଇ ଏମିତି ଗୋଟେ ଗୀତ ବନେଇ ଦିଅନ୍ତୁ ଗାଇଦେବି?
ହଁ, ସେମିତି ବହୁତ ଆସିଛି, କିନ୍ତୁ ମୁଁ ତାଙ୍କୁ କୁହେ, ଯେଉଁମାନେ ବି ଏମିତି କହନ୍ତି ମୁଁ ତାଙ୍କୁ କୁହେ, ମୁଁ କହିଲି ଦେଖ, ସବୁ ଡିପେଣ୍ଡ ଅପନ୍ ଗଡ଼୍, ଭଗବାନଙ୍କ ଉପରେ ସବୁ ଛାଡ଼ିଦେବ। ତୁମେ ଯଦି ନିଶ୍ଚିନ୍ତ ଭଲ କରିବ, ଭଲ କାମ କରିବ, ଭଲ ଭଲ ଗାଇବ, ଭଲ ଲୋକ ନିଶ୍ଚିନ୍ତ ଭଲ ଶୁଣିବେ ଆଉ ତୁମେ ନାଁ କରିବ। ଆଉ ଆମେ ଯଦି ଚାହିଁବା, ମୁଁ ଯଦି ଚାହିଁବି ରାତାରାତି ଏମିତି ହେଇଯିବି, କଦାପି ସେମିତି ହେଇପାରିବିନି।
ଆଜ୍ଞା
କେତେବେଳେ ନିଜ ଗୀତ ଦେଖନ୍ତି, କେତିକି ଭ୍ୟୁଜ୍ ହେଲା, ଲୋକମାନେ କ'ଣ କମେଣ୍ଟସ୍ ଦେଇଛନ୍ତି, ସେଇଟା ବେଳେବେଳେ ଟାଇମ୍ ପାଇଲେ ପଢ଼?
ନା, କମେଣ୍ଟସଟା ମୁଁ ଦେଖେ, କମେଣ୍ଟସଟା ଦେଖିଲେ ନିଜକୁ ଟିକେ ଆଶୀର୍ବାଦ ଟାଇପ୍ର ଲାଗେ।
ଆଜ୍ଞା, ସେଠି ଗାଳି
ବ୍ୟାଡ୍ କମେଣ୍ଟସ୍ ବି ଥାଏ
ବ୍ୟାଡ଼୍ କମେଣ୍ଟସ୍ ବି ଥାଏ, ବ୍ୟାଡ଼୍ କମେଣ୍ଟସ୍ ଥିଲେ ବି ସେ ଆହୁରି ନିଜକୁ ସୁଧାରିବାକୁ ଚେଷ୍ଟା କରିବାକୁ ପଡ଼େ।
ବ୍ୟାଡ୍ କମେଣ୍ଟ ଥାଏ। ଓକେ,
ତ ଡିମୋଟିଭେଟ୍ ହୁଅନ୍ତିନି?
ସୋ ସେ ନା ସେସବୁ।
କିଛି ଦିନ ବମ୍ବେରେ ଥିଲେ, ବମ୍ବେରେ ପୁରା ରହିବାର ଥିଲା ବୋଲି କେବେ ଭାବିଛନ୍ତି?
ହଁ, ବମ୍ବେରେ ମୁଁ ବହୁତ ଚେଷ୍ଟା କରିଛି ରହିବା ପାଇଁ।
ଆଜ୍ଞା,
ଆଉ ସେତେବେଳେ ସୋନୁ ନିଗମ ବି ଗାଇଲେ ମୋର ଗୀତ। ତାପରେ ମୁଁ ବି ସେତେବେଳେ ସବୁ କ୍ୟାସେଟ୍ ଟାଇମ୍
ଯୁଗ ଥିଲା।
ଅଡ଼ିଓ କ୍ୟାସେଟ୍ର ଯୁଗ ଥିଲା।
ଥିଲା, ଅଡ଼ିଓ କ୍ୟାସେଟ୍ ଟାଇମ୍, ବହୁତ ଗାଉଥିଲେ।
ଆଉ ସୋନୁ ନିଗମ ତ ସେତେବେଳେ ବହୁତ ଗାଉଥିଲେ, ବହୁତ ଗାଉଥିଲେ।
ହଁ, ତ ସେତେବେଳେ ମୁଁ ଭାବିଲି ରହିବା ପାଇଁ, କିନ୍ତୁ ଆଉ ଚେଷ୍ଟା ଦେଖିଲି ନା ରହିଲେ ଏଠି କିଛି ଫାଇଦା ନାହିଁ, ବରଂ ଓଡ଼ିଶାରେ ଯାଇ କିଛି କାହିଁ ନ କରିବି, ସବୁ ପଳେଇ ଆସିଲି।
ପ୍ରାୟ ସମସ୍ତଙ୍କ ସହିତ ଆପଣ ଗୀତ କରିଛନ୍ତି, ଅନେକ ସିନେମାରେ ମଧ୍ୟ ଗାଇଛନ୍ତି, ମାନେ ଅନେକ ସିନେମାରେ ମଧ୍ୟ କମ୍ପୋଜ କରିଛନ୍ତି।
ହଁ, ପ୍ରାୟ ବହୁତ ବଜେଇଛି ଆଜ୍ଞା।
ଆଗକୁ ନିଜସ୍ୱ ସିନେମା ଆସିବାର କିଛି ଯୋଜନା? କାରଣ ଏବେ ବି ସିନେମା ଆସିଲେ ସେଠି ଆରେଞ୍ଜରରେ ନାଁ ରହିଯାଉଛି ବିଭୁ ଭାଇଙ୍କର।
ହଁ, ନିଜେ ତ ସେମିତିକା ଯଦି ଭଗବାନଙ୍କର ବରାଦ ଥିବ ଆଗକୁ ନିଶ୍ଚିତ ମୁଁ କରିବି। ମୋର ସେଇଭଳିଆ ଆଇଡ଼ିଆ ଅଛି କିଛି କରିବା ପାଇଁ।
ଏପର୍ଯ୍ୟନ୍ତ କ'ଣ କାହାକୁ ଖୋସାମତ କରିନାହାନ୍ତି ନା ତେଲ ଦେଇନାହାନ୍ତି?
ଆଚ୍ଛା, ନା, ଖୋସାମତ ମୁଁ ମୋ ଜୀବନରେ କେବେ କାହାକୁ କରିନି। ଯେତିକି ଭଗବାନ ଦେଉଛନ୍ତି ସେତିକିରେ ଖୁସି ମୁଁ।
ସେଇଥିପାଇଁ ଲାଗେ ବେଳେବେଳେ ରେସ୍ରେ ଟିକେ ପଛରେ ପଡ଼ିଯାଇଛନ୍ତି ବୋଲି?
ରେ ନା, ମୁଁ ଭାବେ ମୁଁ ତ କିଛି ପଛରେ ପଡ଼ିନି, ସେମିତି ଭଗବାନ ଯେତିକି ଦେଉଛନ୍ତି ଠିକ୍ ଅଛି।
ବଟ୍ ବହୁତ ସିନେମା ଆପଣଙ୍କ ଖାତାରେ ନାହିଁ।
ହଁ, ସିନେମା
ସେଇଭଳି ଆଜିର ଯୋଉ ଦୌଡ଼ରେ ଏଇ ଗୀତ ସେଇ ଗୀତ ସେଇ ଗୀତ, ଯୋଉ 1 ମିଲିୟନ ଭ୍ୟୁଜ୍ ଗୀତ, ସେଇଭଳିଆ ବି
ହଁ, ନାଇଁ, ମୁଁ କିନ୍ତୁ ପ୍ଲେୟାର ହିସାବରେ ରହିଯାଉଛି, ପ୍ଲେୟାରରେ ବଜାଉଛି ଆଉ ପ୍ଲେଇଂ କରୁଛି, ସବୁ କରୁଛି। ତେଣୁକରି ସିନେମାଟା ଯଦି ଆସିବ ଟାଇମ୍,
ଖୁସି ହୁଅନ୍ତି ଆପଣଙ୍କ ଗୀତ ବି ଯେତେବେଳେ ମିଲିୟନ ଭ୍ୟୁଜ୍ ଥାଏ?
ହଁ ସିଓର, ବହୁତ ଖୁସି ଲାଗେ। ମାନେ ହଁ, ଆଜି ଏଇଟା ଭଲ ଚାଲିଲା, ଏଇଟା ଭଲ ହେଇଗଲା।
ନୋଟ୍ ଡାଉନ୍ କରନ୍ତି, ଆଜି ଏଇ ଗୀତ ଗଲା।
ବେଳେବେଳେ ଖରାପ ଗୀତ ବି ତିଆରି କରିବାକୁ ପଡ଼େ,
ହଁ, ସେ ନିହାତି କରିବାକୁ ପଡ଼ିବ।
ଏଇଟା
ପେଟ ପାଟଣାର କଥା।
ଖରାପ ଗୀତ ମାନେ ଏତେ ତ ଖରାପ ଗୀତ ନୁହେଁ, ଗୀତଟା ତ ଏମିତି।
ନାଇଁ, ଗୀତ ତ କିଛି ଖରାପ ନଥାଏ ଦେଖିବାକୁ ଗଲେ।
ଆଉ ଆମେ ତ ଦେଖି, ମୁଁ ତ ଯେତେବେଳେ ସ୍ୱର କରେ ଆଉ ଗୀତ ଲେଖା ଦେଖିକି ସ୍ୱର କରେ, ନହେଲେ ସେମିତି ଖାଲିରେ ତ ସ୍ୱର ହେଇପାରିବନି। ଯିଏ ଖାଲିରେ ସେମିତି ସ୍ୱର କରେ ମୁଁ ଭାବେ ସେଇଟା ସେ ସ୍ୱର ନୁହେଁ।
ଘରେ ବସିଲା ବେଳେ କ'ଣ କରନ୍ତି?
ଏମିତି ବସିକି ବ୍ୟାଙ୍କ ଟାଇପ୍ର କରେ, ସବୁ ବ୍ୟାଙ୍କରେ ରଖିଲା ଭଳିଆ ଗୀତ ସବୁ, ମାନେ ହଁ, ସେ ଗୀତ ନିଜେ ଟ୍ୟୁନ୍ କରେ, ବସିକିରି ଟ୍ୟୁନ୍ କରିକି ରଖେ।
ମାନେ କାହାକୁ ଶୁଣନ୍ତି ସେମିତି ଲାଗେ?
ଏବେ କ'ଣ ଦର୍ଶକଙ୍କୁ ଶୁଣେଇବା?
ମୁଁ ଗୋଟେ ଗୀତ କରିଛି, ଟିକେ ଶୁଣିବା ଗୋଟେ ଗୀତ।
ଆଜ୍ଞା, ନିଶ୍ଚୟ।
ଏଇଟା ରେକର୍ଡ଼ ହେଇନି, ଏବେ ହେବାର ଅଛି।
ଏକ୍ସକ୍ଲୁସିଭ ଶୁଣୁଛନ୍ତି ଆଜି ପ୍ରଥମ ଥର ଆପଣ।
ପ୍ରେମ ଏକ ଦିଆ ନିଆ ହିସାବର ପୁଲକ, ପ୍ରେମ ଏକ ଦିଆ ନିଆ ହିସାବର ପୁଲକ, ସେ ନିଆରେ କେତେ ମଧୁ, ସେ ନିଆରେ କେତେ ମଧୁ, ମରିଚିକା କେତେ ବଞ୍ଚେ ଯିଏ ଜାଣେ ସିଏ, ବଞ୍ଚେ ଯିଏ ଜାଣେ ସିଏ, ପତଙ୍ଗର ଅଶ୍ରୁ ଝଲକ। ପ୍ରେମ ଏକ ଦିଆ ନିଆ ହିସାବର ପୁଲକ, ପ୍ରେମ ଏକ ଦିଆ ନିଆ ହିସାବର ପୁଲକ।
ଚମତ୍କାର ଗୀତଟିଏ, ସୁନ୍ଦର ଗୀତଟିଏ ହେଇଛି। ତେବେ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ, କାର୍ତ୍ତିକ ପୂର୍ଣ୍ଣିମାର ତ କିଛି ସ୍ମୃତି ଥିବ।
କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ପ୍ରାୟ ପ୍ରୋଗ୍ରାମ୍ ସବୁ ଯାଇଛି, ପ୍ରୋଗ୍ରାମ୍ କରିଛି।
ପ୍ରୋବ୍ଲେମ
ଆଜି ବି ପ୍ରୋଗ୍ରାମ କରୁଛନ୍ତି ଆମ ସହିତ।
ହଁ, ଆଜି ବି, ହଁ, ଏଇଟା ବି
ବାହାର କୋଉ ଜାଗାରେ ସେମିତି ମେମୋରିଜ କିଛି ଅଛି?
ମାନେ ପୁରୀରେ କରିଛି ପ୍ରୋଗ୍ରାମ୍, ଭୁବନେଶ୍ୱରରେ ବି କରିଛି, ବାହାରକୁ ବି ଯାଇଛି ପ୍ରୋଗ୍ରାମ୍ କରିବା ପାଇଁ।
ହଁ
କାର୍ତ୍ତିକ ପୂର୍ଣ୍ଣମୀ ଯେଉଁ ଡଙ୍ଗା ଭସା ପ୍ରୋଗ୍ରାମ୍ ହୁଏ, ପ୍ରାୟ ସବୁ ଯାଇଛି, କରିକି ଆସିଛି।
ହଁ ହଁ ହଁ।
ଏମିତି ଚାଲିଥାଉ ଜୀବନର ଗାଡ଼ି ଏବଂ ଆପଣଙ୍କ ଜୀବନରେ ଆପଣ ଅନେକ ଖୁସି ସାଉଁଟୁଥାନ୍ତୁ, ସଙ୍ଗୀତ ସାଉଁଟୁଥାନ୍ତୁ ଏବଂ ସଙ୍ଗୀତ ଆହୁରି ଆଗକୁ ଯାଉଥାଉ।
Thank you, thank you,
Thank you very much Bibhu ଭାଇ, ଆମ ଅନୁରୋଧ ରକ୍ଷା କରି ଆସିଲେ ଆପଣ।
many many thanks, many many thanks News 7.
Thank you, thank. ଏମିତି ଆହୁରି ଗୀତ କରୁଥାନ୍ତୁ and
Sure, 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 sure.
ବାର ବାର ଆସୁଥାନ୍ତୁ।
ଏମିତି ଆହୁରି ଗୀତ କରିଥାନ୍ତୁ।
Sure, sure.
ମତେ କେତେବେଳେ ଗୀତ ଗାଇବାର ସୁଯୋଗ ଦେବେ ଦେଖିବା।
ନାଇଁ, ସେଦିନ ଯୋଉଦିନ ବନ୍ଦ କରିବାର ଥିବ ଆପଣଙ୍କ ଦୋକାନ, ସେଦିନ ଡାକିବେ, ଲାଷ୍ଟ ଗୀତ ଗାଇବେ, ସଟର ପକେଇବେ।
ହଁ, ସବୁବେଳେ ତଳକୁ ପକେଇଦେଲା ମତେ। Thank you ଭାଇ, ବହୁତ ବହୁତ ଧନ୍ୟବାଦ।
ନାଇଁ, ମୁଁ ସତ କଥା କହିଲି।
ନମସ୍ତେ, ନମସ୍ତେ।
ଆଜି ପାଇଁ ଏତିକି।
ବାସ୍
ଏମିତି ଅନେକ ଜଣ ଶିଳ୍ପୀଙ୍କୁ ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ, ଆମକୁ ଜଣାଇ ପାରିବେ ବା ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ, ଫେସବୁକ୍ରେ ମଧ୍ୟ ଲେଖିପାରିବେ।
ବାସ୍, ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.